ନିଆଁରେ ସେକି ହେବା ହେଲା କାଳ, ନିଆଁରେ ପୋଡ଼ି ହୋଇ ମହିଳା ଗୁରୁତର। ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ନୀଳଗିରି ସଜନାଗଡ଼ ନୂଆସାହି ଗାଁରେ। ଗୁରୁତର ମହିଳାଙ୍କ ନାଁ କୌଶଲ୍ୟା ମିରିଡ଼ିଆ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ନୀଳଗିରି ଓ ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଶୀତରୁ ରକ୍ଷା ପାଇବା ପାଇଁ ଚୁଲି ମୂଳରେ ବସି ସେକି ହେଉଥିବା ବେଳେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। 14ଟି ଧାନ ଗଦାରେ ଲାଗିଲା ନିଆଁ। ଗଞ୍ଜାମ ଭଞ୍ଜନଗର ଜାମୁଣ୍ଡି ଗାଁରେ ଧାନ ଗଦାରେ ନିଆଁ ଲଗାଇଲେ ଦୁର୍ବୃତ୍ତ। 14ଟି ଧାନ ଗଦାରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ଫଳରେ ଖଳାରେ ସଂଗୃହୀତ ହୋଇ ରହିଥିବା 4 ଏକରରୁ ଅଧିକ ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଗଞ୍ଜାମ ପ୍ରତିନିଧି ଅଜିତ ଦାସ। ଅଜିତ, ଜଣାପଡ଼ିଲାଣି କି ଯେ କେଉଁ କାରଣରୁ ନିଆଁ ଲଗାଇଲେ ଧାନ ଗଦାରେ ଦୁର୍ବୃତ୍ତମାନେ ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି?
ନିଶ୍ଚିତ ଭାବେ ଶକ୍ତି ସାଇ, ଗତକାଲି ମଧ୍ୟରାତ୍ରରେ ଅଭାବନୀୟ ଘଟଣା ଘଟିଛି। ଭଞ୍ଜନଗର ଥାନା ଗାମୁଣ୍ଡି ଗାଁରେ ଏହି ଘଟଣା ଘଟିଛି। ତେବେ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ମାମଲା ଏତଲା ହୋଇନଥିବା ବେଳେ କେହି କୌଣସି ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଥିବା ଜଣାପଡିଛି। ତେବେ ଆଉ କିଛି ସମୟ ପରେ ଯାହା ଆମେ ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଏନେଇ ମଧ୍ୟ ଥାନାରେ ଏତଲା ଦେବା ପାଇଁ ପ୍ରସ୍ତୁତ ରହିଥିବା ଜଣାପଡିଛି। ଶକ୍ତି ସାଇ,
ତେବେ ଅଜିତ, ଏସବୁ ଧାନ ଜଣେ ଚାଷୀଙ୍କର ଥିଲା ନା ଏକାଧିକ ଚାଷୀଙ୍କର ଥିଲା?
ନିଶ୍ଚିତ ଭାବେ ଆମେ ଯାହା ଖବର ନେଇଛୁ, ଏହି ଗାମୁଣ୍ଡି ଗ୍ରାମର ଦୁଇ ଜଣଙ୍କର, ଦୁଇ ଚାଷୀଙ୍କର ଏହି ସମସ୍ତ ଧାନ ଗଦାରେ ନିଆଁ ଲଗାଯାଇଛି ଏବଂ ଏହି ଘଟଣା ଗତ ମଧ୍ୟରାତ୍ରରେ ଘଟିଛି। ତେବେ ସ୍ଥାନୀୟ କିଛି ଦୁର୍ବୃତ୍ତ ମାନଙ୍କର ଏଇଭଳି କାଣ୍ଡ ବୋଲି ଯାହା ଅନୁମାନ କରାଯାଉଛି।
ଯେଉଁ ଧାନ ଜଳି ଯାଇଛି ତାର ଆନୁମାନିକ ମୂଲ୍ୟ କେତେ ହେବ ଅଜିତ, ଏବଂ କାହାକୁ ସନ୍ଦେହ କରୁଛନ୍ତି ପୀଡ଼ିତ ଚାଷୀ?
ନିଶ୍ଚିତ ଭାବେ ଶକ୍ତି ସାଇ, କୁହାଯାଇପାରିବ ଯାହାକି ପାଖାପାଖି ଆମ ପାଖରେ ଖବର ରହିଛି 20ରୁ ଅଧିକ ଧାନ ଗଦା ପୋଡ଼ିଯାଇଛି। ଆନୁମାନିକ ମୂଲ୍ୟ ଯାହାହେଲେ ମଧ୍ୟ 1 ଲକ୍ଷରୁ ଅଧିକ ଟଙ୍କା ହବ ବୋଲି ଯାହା ଅନୁମାନ କରାଯାଉଛି। ତେବେ କିଛି ଦୁର୍ବୃତ୍ତ, ଯାହାକି ଗାଁ ଗହଳିରେ ରହୁଥିବା କିଛି ଦୁର୍ବୃତ୍ତ କୌଣସି କାରଣ ନେଇ ନିଆଁ ଲଗାଇଛନ୍ତି, ଯାହାକି ଏବେ ବି ସ୍ପଷ୍ଟ ହୋଇପାରି ନାହିଁ। ତେବେ ଘଟଣାର ତଦନ୍ତ ପରେ ସମସ୍ତ ଘଟଣା ପଦାକୁ ଆସିପାରିବ। ଶକ୍ତି ସାଇ।
ଧନ୍ୟବାଦ ଅଜିତ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି କେହି ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଏ ଘଟଣା ଘଟିଛି ଜାମୁଣ୍ଡି ଗାଁରେ ଏବଂ 2 ଜଣ ଚାଷୀଙ୍କର ପାଖାପାଖି ଲକ୍ଷେ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଯଦିଓ ପୋଲିସରେ କୌଣସି ଏତଲା ଦିଆଯାଇ ନାହିଁ ଚାଷୀଙ୍କ ତରଫରୁ, କିନ୍ତୁ ଏକୁ ନେଇକି ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗୋଟେ ପଟେ ଗଞ୍ଜାମ ଜିଲ୍ଲା ଯେଉଁଠିକି ଦୁଇ ଦୁଇଟି ବାତ୍ୟାରେ ଚାଷୀମାନେ ହତାଶ ପଡ଼ିଥିଲେ ଏବଂ ତାଙ୍କର ଧାନ ନଷ୍ଟ ହୋଇଥିଲା, ଏଭଳି ସ୍ଥିତିରେ ଅମଳ ଧାନ ଯେତେବେଳେ ପୋଡ଼ିଯାଉଛି ନିଶ୍ଚିତ ରୂପେ ଚାଷୀମାନଙ୍କୁ ମେରୁଦଣ୍ଡ ଉପରେ ଏକ ଶକ୍ତ ପ୍ରହାର ବୋଲି କୁହାଯାଉଛି। ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ଗତ 16 ତାରିଖରୁ କଟକରେ ଆରମ୍ଭ ହୋଇଛି 71ତମ ରାଜ୍ୟ ପୋଲିସ କ୍ରୀଡ଼ା ପ୍ରତିଯୋଗିତା। ଆଜି ପ୍ରତିଯୋଗିତାର ତୃତୀୟ ଦିନ। 4 ଦିନ ଧରି ଚାଲିବାକୁ ଥିବା ଏହି ଦୌଡ଼କୁଦ ପ୍ରତିଯୋଗିତାରେ ରାଜ୍ୟର ସମସ୍ତ ଜିଲ୍ଲା ବାଟାଲିୟନର 1000ରୁ ଅଧିକ ଆଥଲେଟ୍ ଅଂଶଗ୍ରହଣ କରିଛନ୍ତି। ବାଲିଯାତ୍ରା ପଡ଼ିଆରେ ଖେଳାଳିଙ୍କର ରହିବା ପାଇଁ କରାଯାଇଛି କ୍ରୀଡ଼ା ଗ୍ରାମ। ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ କ୍ରୀଡ଼ାବିତ୍ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ସୂଚନା ନେବା। ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଯେଉଁଭଳି ଭାବରେ ଆଜି ତୃତୀୟ ଦିନ ପୋଲିସ ଆଥଲେଟିକ୍ ମିଟ୍ର, ତ କିଭଳି ଭାବରେ ଉତ୍ସାହ ରହିଛି ପ୍ରତିଯୋଗୀଙ୍କ ମଧ୍ୟରେ ଏବଂ ଆଜି କେଉଁ କେଉଁ ଇଭେଣ୍ଟରେ ସବୁ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି? ଜୟ।
ତାଙ୍କ ପାଇଁ ଗୋଟେ ହାତତାଳି ହେଇଯାଉ, ସମସ୍ତଙ୍କ ତରଫରୁ ହାତତାଳି ହେଇଯାଉ।
ଶକ୍ତି ସାଇ, ଦେଖନ୍ତୁ, ଜବରଦସ୍ତ ଉତ୍ସାହ ରହିଛି।
ସଂଯୁକ୍ତା ଡୁଙ୍ଗଡୁଙ୍ଗ
ଆମେ କହିପାରିବା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ପୋଲିସ ବିଭାଗରେ କାର୍ଯ୍ୟରତ କ୍ରୀଡ଼ାବିତ୍ ମାନେ, କର୍ମଚାରୀମାନେ ଆସିଛନ୍ତି, ବିଭିନ୍ନ ବାଟାଲିୟନରୁ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି।
ଏଭଳି ପ୍ରତିଭାର ଅଧିକାରୀ ମାନେ ଓଡ଼ିଶା ପୋଲିସରେ ଯୋଗ ଦେଉଛନ୍ତି।
ଟିକେ ଭିଜୁଆଲ୍ସ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଗୋଟେ ଇଭେଣ୍ଟ ଚାଲିଛି।
ମୁଁ ମଧ୍ୟ ସଂଯୁକ୍ତା ଡୁଙ୍ଗଡୁଙ୍ଗକୁ ଅଭିନନ୍ଦନ ଜଣାଉଛି।
ଏ ହେଉଛି 5000 ମିଟରର ଯେଉଁ ମାରାଥନ୍ ରହିଛି, ଦୌଡ଼ ରହିଛି, ମହିଳା ବର୍ଗରେ ଏ ଯେଉଁ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଏବଂ ଏଇ 5000 ମିଟର ରନ୍ ଏବେ ସରିଲା ଏବଂ ଯାହା ପ୍ରତିଯୋଗୀମାନଙ୍କ ଭିତରେ ଆମେ ଯେଉଁ ଉତ୍ସାହ ଦେଖୁଛୁ, ଆଉ ଗୋଟିଏ ରାଉଣ୍ଡ ବାକି ରହିଲା।
ମୁଁ ବର୍ତ୍ତମାନ ସ୍ୱାଗତ କରୁଛି ଓଡ଼ିଶାର ବିଶିଷ୍ଟ କୋଚ, ପୂର୍ବତନ ଜାତୀୟ ସ୍ୱର୍ଣ୍ଣ ପଦକ ବିଜେତା, ସ୍ପୋର୍ଟସ କର୍ପୋରେସନ ଅଫ୍ ଇଣ୍ଡିଆର ଜଣେ ପଦସ୍ଥ ଅଧିକାରୀ ଶ୍ରୀ ନଳିନୀ ମିଶ୍ର।
ଏଇ ଯେଉଁ ପ୍ରତିଯୋଗିତା ଏବେ ଚାଲିଛି, ଅନ୍ତିମ ରାଉଣ୍ଡ ୟା ପରେ ଅନୁଷ୍ଠିତ ବର୍ତ୍ତମାନ ହେଉଛି ଏବଂ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ କ୍ରୀଡ଼ାବିତମାନଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତେ ସମସ୍ତ ଶକ୍ତି ଖଟେଇ ଦେଇଛନ୍ତି କିଭଳି ଭାବରେ ଗୋଟେ ଭଲ ପୋଜିସନ୍ ରଖିପାରିବେ ଏଇ କମ୍ପିଟିସନରେ।
I welcome to you, sir. Nalini Mishra ସହିତ ମୁଁ ମଧ୍ୟ ରାଜ୍ୟ ଏବଂ ଜାତୀୟ ପ୍ରତିଯୋଗିତାରେ ଅନେକ ଥର ଅଂଶଗ୍ରହଣ କରିଛି।
ଆମ ସହିତ ସ୍ପୋର୍ଟସ ଅଫିସର ଅଛନ୍ତି।
ଟିକେ ପଚାରିବା, ଟିକେ ପରିଚୟ ଦେବେ, କେମିତି ଦେଖୁଛନ୍ତି ଏବଂ ଯାହା ଆମେ ଖବର ପାଇଲୁ ଯେ ରେକର୍ଡ ସଂଖ୍ୟକ ପାର୍ଟିସିପାଣ୍ଟସ୍ ଅଛନ୍ତି ଚଳିତ ବର୍ଷର ଏଇ ଯେଉଁ ଦୌଡ଼କୁଦ ପ୍ରତିଯୋଗିତାରେ, କେତେ ଆସିଛନ୍ତି କ୍ରୀଡ଼ାବିତମାନେ ଏବଂ ଟିମ୍ କେତୋଟି ରହିଛି ଏବଂ ଇଭେଣ୍ଟ କ'ଣ କ'ଣ ଅଛି?
ଆଜ୍ଞା ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଏବଂ ଆପଣମାନେ ଆଜି ଏଠି ଦେଖୁଥିବେ ବହୁ ସଂଖ୍ୟାରେ ପ୍ରତିଯୋଗୀ ହେଇଛନ୍ତି। ଏହି ବର୍ଷ ଆମର ଯେଉଁ 71ତମ ରାଜ୍ୟ ପୋଲିସ ଦୌଡ଼କୁଦ ପ୍ରତିଯୋଗିତାରେ ରେକର୍ଡ ସଂଖ୍ୟକ 53 ଗୋଟି ଦଳ ଭାଗ ନେଇଛନ୍ତି ଏବଂ ପ୍ରତିଯୋଗୀ 999, ସେଥିରୁ 880 ଜଣ ହେଉଛନ୍ତି ପୁରୁଷ, 119 ହେଉଛନ୍ତି ମହିଳା। ସେମାନେ ବହୁ ସଂଖ୍ୟାରେ ପାର୍ଟିସିପେଟ୍ କରିଛନ୍ତି। ମୁଁ ସମସ୍ତଙ୍କୁ ଅଭିନନ୍ଦନ କରିବି ଏବଂ ଆଗାମୀ ଦିନରେ ଏହି ସଂଖ୍ୟା ଅଧିକା ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ଆପଣମାନେ ଏବେ ଦେଖୁଥିବେ 5000 ମିଟର ମହିଳାମାନଙ୍କର ଦୌଡ଼ ପ୍ରତିଯୋଗିତା ଚାଲିଛି। ଏଥିରେ ଆମର ସଂଯୁକ୍ତା ଡୁଙ୍ଗଡୁଙ୍ଗ, ଯିଏକି ମେରିଟୋରିୟସ୍ ସ୍ପୋର୍ଟସ ପର୍ସନ କୋଟାରେ ଚାକିରି ପାଇଥିଲେ, ରୋଇଂ ବିଭାଗରେ ଭାରତକୁ ପ୍ରତିନିଧିତ୍ୱ କରିଥିଲେ। ଏ ବର୍ଷ ମଧ୍ୟ ସେ ଏସିଆନ୍ ଚାମ୍ପିଅନସିପ୍ ଯେଉଁ ଜାକର୍ତ୍ତାଠାରେ ହେଇଥିଲା ସେଥିରେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ସିଏ ମଧ୍ୟ ଉତ୍ସାହିତ ହେଇ ରୋଇଂ ଯଦିଓ ତାଙ୍କର ପ୍ରମୁଖ ଖେଳ, ସେ 5000 ମିଟର ରେସ୍ରେ ଆସି ଭାଗ ନେଇଛନ୍ତି, 1500 ମିଟରରେ ମଧ୍ୟ ଭାଗ ନେଇଛନ୍ତି। ସେଇଭଳି ଭାବେ ବହୁ ସଂଖ୍ୟାରେ ଖେଳୁଆଳି ଆସିକି ଏଠାରେ ଭାଗ ନେଉଛନ୍ତି। ଏହା ଆମକୁ ଉତ୍ସାହିତ କରିଛି ଏବଂ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ ଏହିପରି ସଂଖ୍ୟାକୁ ବର୍ଦ୍ଧିତ କରିବୁ ଏବଂ ଖେଳର ମାନ ବୃଦ୍ଧି କରିବୁ।
ଆପଣ ଶୁଣୁଥିଲେ ସ୍ପୋର୍ଟସ ଅଫିସରଙ୍କର ପ୍ରତିକ୍ରିୟା ଥିଲା ଯେ ଖେଳାଳିମାନଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ବଢ଼ୁଛି। ଟିକେ ପଚାରିବା, ଜଜ୍ ଅଛନ୍ତି ଆମ ସହିତ। ଏଇ ଯେଉଁ ୟା ପୂର୍ବରୁ ଏଇ 5000 ମିଟର ଯେଉଁ ରନ୍ ଥିଲା, ଯାହା ରେକର୍ଡ ହେଇଥିଲା, ବର୍ତ୍ତମାନ ଯେଉଁ ଚାଲିଛି କେମିତି ଦେଖୁଛନ୍ତି? ଏ ରେକର୍ଡ ବ୍ରେକ୍ ହବ ହେଇଛି ନା କେମିତି କ'ଣ?
ନାଇଁ, ରେକର୍ଡ଼ ବ୍ରେକ୍ ହେବା ପାଇଁ ତ ପ୍ରତ୍ୟେକ ମୁମେଣ୍ଟରେ ଆଥଲେଟ୍ସ ମାନେ ତାଙ୍କର ଚେଷ୍ଟା ଚଲେଇଛନ୍ତି। ଆମେ ବି ଦେଖୁଛୁ ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁ ପ୍ରକାର ଉନ୍ନତି ହେଇଛି ପିଲାଙ୍କ ମଧ୍ୟରେ। ଆମର ଯାହାକି ପାର୍ଟିସିପେସନ୍ ବି ବହୁତ ଅଧିକ ଆସିଛି। ଝିଅମାନେ ବି ବହୁତ କମ୍ ପାର୍ଟିସିପେଟ୍ କରୁଥିଲେ, ଏ ବର୍ଷ ତାଠୁ ଅଧିକ ପାର୍ଟିସିପେସନ୍ ଆସିଛି ଆଉ ତାଙ୍କର ଟାଇମିଂରେ ମଧ୍ୟ ବହୁତ ଉନ୍ନତି ହେଇଛି।
ନିଶ୍ଚିତ ଭାବରେ ଟାଇମିଂରେ ଉନ୍ନତି ହେଇଛି, ଯାହା ପ୍ରତିକ୍ରିୟା ରଖୁଥିଲେ ଜଜେସ୍ ମାନେ। ଏବଂ ଆପଣ ଦେଖୁଛନ୍ତି, ଟିକେ ଭିଜୁଆଲ ମୁଁ ଦେଖେଇବାକୁ ଚାହିଁବି, ଅନୁରୋଧ କରିବି କ୍ୟାମେରାମ୍ୟାନ୍ ଆଶିଷ ଦାସ ଅଛନ୍ତି। ବହୁତ ସଂଖ୍ୟାରେ ସକାଳୁ ସକାଳୁ କ୍ରୀଡ଼ାବିତମାନେ ଆସିଛନ୍ତି, ଯେଉଁମାନେ ଭାଗ ନେଇଛନ୍ତି ବିଭିନ୍ନ ପ୍ରତିଯୋଗିତାରେ। ଆମେ ଟିକେ ସେମାନଙ୍କୁ ପଚାରିବା, ତାଙ୍କର ପ୍ରତିକ୍ରିୟା ଟିକେ ନେବା, ବାସ୍ତବିକ କେମିତି କ'ଣ ଚାଲିଛି, ସେମାନେ କେମିତି କ'ଣ ପାର୍ଟିସିପେଟ୍ କରୁଛନ୍ତି, ଦୌଡ଼ିଲେ କ'ଣ ଅନୁଭୂତି ରହିଲା, ତାଙ୍କୁ ଟିକେ ପଚାରିବା। କେମିତି ଦେଖୁଛନ୍ତି ଏଇ ଯେଉଁ ଚାଲିଛି ପ୍ରତିଯୋଗିତା, କେମିତି ଲାଗୁଛି?
ଆଜ୍ଞା, ବଢ଼ିଆ ଲାଗୁଛି ଆଜ୍ଞା। ଆମର ପ୍ରତିବର୍ଷ ଏଇଠି ହୁଏ। ଗତ ବର୍ଷ ତ ଭୁବନେଶ୍ୱରରେ ହେଇଥିଲା। ଏ ବର୍ଷ ବହୁତ ବଢ଼ିଆ ଚାଲିଛି ଆମର ସମସ୍ତ ପ୍ରତିଯୋଗିତା। ପୁରା ଧୁରନ୍ଧର ସହିତ ପ୍ରତିଯୋଗିତା ଚଲେଇଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି ଆମ ଓଡ଼ିଶା।
ଟିକେ ଆମେ ଆଉ କିଛି ପ୍ରତିଯୋଗୀଙ୍କର ପ୍ରତିକ୍ରିୟା ନେବା। ବିଭିନ୍ନ ଜିଲ୍ଲାରୁ ଏଠିକି ଆସିଛନ୍ତି ପ୍ରତିଯୋଗୀମାନେ, ବିଭିନ୍ନ ଇଭେଣ୍ଟସ୍ ରହିଛି। ୟା ପରେ ସର୍ଟପୁଟ୍ ଥ୍ରୋ ଅନୁଷ୍ଠିତ ହେବ ଏବଂ ହଡଲ୍ସ ବି ରହିଛି। କିଛି ପ୍ରତିଯୋଗୀ ଅଛନ୍ତି, ତାଙ୍କୁ ପଚାରିବା। ଆପଣମାନେ କୋଉଠୁ ଆସିଥିଲେ, କୋଉ କୋଉ ଇଭେଣ୍ଟରେ ଭାଗ ନେଉଛନ୍ତି, କେମିତି ଲାଗୁଛି ଏତେ ବଡ଼ ଆୟୋଜନ?
ବହୁତ ଭଲ ଲାଗୁଛି। ଆଉ ଆମେ ସବୁ ନେଇଛୁ ରିଲେ ରେସ୍ରେ 400 meter, 100 meter, 100 meter final ତ ଅଛି, ତ ସେଥିପାଇଁ ଆମେ ବହୁତ ନର୍ଭସ୍ ବି ଅଛୁ, ଏକ୍ସାଇଟେଡ଼୍ ବି ଅଛୁ। ଆଉ ଏଇ ଏନଭାରମେଣ୍ଟ ଦେଖି ଆମକୁ ବହୁତ ଭଲ ଲାଗୁଛି।
ଆଚ୍ଛା, କେତେ ଜରୁରୀ ପୋଲିସ ଡିପାର୍ଟମେଣ୍ଟରେ ଏସବୁ ସ୍ପୋର୍ଟସ ଯେଉଁ ଇଭେଣ୍ଟର ଆୟୋଜନ କରାହେଉଛି, ଫିଜିକାଲି ଫିଟ୍ ରହିବା ପାଇଁ ଏଗୁଡ଼ା କେତେ ଦରକାର?
ନିହାତି ଏସବୁ ପାଇଁ ଫିଟ୍ ରହିବା ଦରକାର। ଏ ତ ଖାଲି ଆଥଲେଟିକ୍ ପିଲା ନୁହେଁ, ଆଉ ବାକି ସବୁ ଇଭେଣ୍ଟରୁ ଆସିଛନ୍ତି, ତ ସମସ୍ତେ ଚେଷ୍ଟା କରୁଛନ୍ତି ନିଜର ଅଲଗା ଅଲଗା ଇଭେଣ୍ଟ ହେଇକି ବି ଏଇ ଆଥଲେଟିକ୍ ମିଟ୍ରେ ପାର୍ଟିସିପେଟ୍ କରିବା ପାଇଁ।
ଶୁଣୁଥିଲେ ଆପଣ ପ୍ରତିକ୍ରିୟା। ବହୁତ ଚମତ୍କାର ପରିବେଶ ରହିଛି ଏବଂ ସମସ୍ତେ ଉତ୍ସାହର ସହିତ ବିଭିନ୍ନ ଇଭେଣ୍ଟସରେ ଭାଗ ନେଉଛନ୍ତି, ସେମାନେ ପ୍ରିପେୟାର ମଧ୍ୟ ହେଉଛନ୍ତି। ଯେଉଁମାନଙ୍କର ଆଗକୁ ଇଭେଣ୍ଟ ସବୁ ରହିଛି, ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଝିଅମାନଙ୍କର, ମହିଳାମାନଙ୍କର ପାର୍ଟିସିପେସନ ଅଧିକା ରହିଛି ଏଇ ଯେଉଁ ଚଳିତ ବର୍ଷର ଏଇ ମିଟ୍ରେ, କେମିତି ଦେଖୁଛନ୍ତି ଆଉ ସେମାନଙ୍କ ପରଫର୍ମାନ୍ସ କେମିତି ରହୁଛି?
ପରଫର୍ମାନ୍ସ ତ ବେଟର୍ ରହୁଛି, ମାନେ ସବୁ ବର୍ଷ ଅପେକ୍ଷା ଏ ବର୍ଷ, କାହିଁକିନା ଏ ବର୍ଷ ନୂଆ ପାର୍ଟିସିପେଟ୍ ଆସିଛନ୍ତି ସବୁ ଆର୍ସି ଆମର, ସେଥିପାଇଁ ବହୁତ ଭଲ ବି କରୁଛନ୍ତି, ରେଜଲ୍ଟ ବି ଭଲ ହେଉଛି।
ଏଇ ଏବେ ଯେଉଁ ଚାଲିଥିଲା 5000 ମିଟର ମାରାଥନ୍ ଚାଲିଥିଲା, ଯାହା ଆମେ ଖବର ପାଇଲୁ ଯେ ଗତ ବର୍ଷ ଯେଉଁ ରେକର୍ଡ ଥିଲା 20 ମିନିଟ୍ 19 ସେକେଣ୍ଡ, ତାକୁ ବ୍ରେକ୍ କଲା ଭଳି ପରିସ୍ଥିତି ଏବେ ଦେଖାଦେଉଛି।
ଟାଇମିଂ ଆସିନି, ଜଣାପଡ଼ିବ ସେଇଠି। ଜଜେସ୍ ମାନେ ଟାଇମିଂ ରେକର୍ଡ କରିଛନ୍ତି, ଜଣାପଡ଼ିନି, ଆନାଉନ୍ସମେଣ୍ଟ କରିନାହାନ୍ତି, କରିବେ ଆଉ।
ମ୍ୟାଡ଼ାମ, ଏ ତୃତୀୟ ଦିନ ଆଜି, ଆସନ୍ତାକାଲି ଉଦଯାପିତ ହେବ, ୟା ଭିତରେ କିଛି ନୂଆ ରେକର୍ଡସ ହେଲାଣି କି?
ନାଇଁ, ସେମିତି ତ କିଛି ଆମେ ଜାଣିନୁ। ଅଫିସିଆଲି ଷ୍ଟାଣ୍ଡରେ ଜଣାପଡ଼ିବ କିଏ ନୂଆ ରେକର୍ଡ଼ କରିଛି। କିନ୍ତୁ ଯେତେ ଦୂର ଆମେ ଦେଖୁଛୁ ପ୍ଲେୟାରମାନଙ୍କର ଇଏ, ଯେଉଁମାନେ ରେକର୍ଡ଼ କରିଥିଲେ ସେମାନଙ୍କର ପ୍ରାକ୍ଟିସ୍ ସେତେ ଦିଆଯାଇନି। ଯେଉଁମାନେ ଫୁଲ୍ ପ୍ରାକ୍ଟିସ୍ ନ କଲେ କୌଣସି ଇଏ ହେଇପାରିବ ନାହିଁ। ପ୍ରାକ୍ଟିସ୍ ଯଦି ଦେଇଥାନ୍ତେ ରେକର୍ଡ଼।
ନିଶ୍ଚିତ ଭାବରେ ଗୋଟେ ଆଶା ମଧ୍ୟ ରହିଛି ଯେ ଆଗକୁ କିଛି ନୂଆ ରେକର୍ଡସ ମଧ୍ୟ ହେବ। ଟିକେ ପଚାରିବା ଏଠି ଯୋଉ ପ୍ରତିଯୋଗୀମାନେ ଅଛନ୍ତି। ଆଚ୍ଛା, ଯୋଉ କ୍ରୀଡ଼ାଗ୍ରାମ କରାଯାଇଛି ଆପଣମାନଙ୍କ ପାଇଁ, ସେଠି ରହୁଛନ୍ତି, କେମିତି କ'ଣ ଏଠି ଦେଖୁଛନ୍ତି ରହିବା ପାଇଁ, ପରସ୍ପର ଜିଲ୍ଲାର ପିଲାମାନଙ୍କ ସହିତ ଚିହ୍ନା ପରିଚୟ ହେଉଛି, ମିଶୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ସବୁ ଅଲ୍ ଡିଷ୍ଟ୍ରିକ୍ଟର ଅଛନ୍ତି ଆମ ସାଙ୍ଗସାଥିମାନେ, ବହୁତ ଭଲ ଲାଗୁଛି। ମିଶିକି ଇଭେଣ୍ଟ କରିବା ପାଇଁ ବି ବହୁତ ଭଲ ଲାଗୁଛି। ଆମ କମିଶନରେଟ୍ ପୋଲିସ ଭଲ, ମାନେ ତିନି ଚାରିଟା ଭଲ ପ୍ଲେସ୍ ଆଣିଛନ୍ତି।
ଆଉ ଜଣେ ଭାଇ ଏଠି ପ୍ରାକ୍ଟିସ କରୁଛନ୍ତି। କ'ଣ ଇଭେଣ୍ଟ ରହିଛି ଆଗକୁ, କ'ଣ ଇଭେଣ୍ଟ ରହିଛି, ଆପଣ କେମିତି ଏଇ ଯୋଉ ଅଭ୍ୟାସ ଏବେ ଚାଲିଛି କ'ଣ ପାଇଁ, କେମିତି
ସାର୍, ମୋର ଆଫ୍ଟରନୁନ୍ 3:30ରେ 1500 ମିଟର ଫାଇନାଲ୍ ଅଛି, ତ ଏବେ ଟିକେ ୱାର୍ମ ଚାଲିଛି।
କ'ଣ ଲକ୍ଷ୍ୟ ରହିଛି ଆଜି, କେମିତି କ'ଣ ହବ 1500 ମିଟରରେ, କ'ଣ ଟାର୍ଗେଟ ଅଛି?
ସାର୍, 1500 ମିଟର ଭଲ କରିବା ପାଇଁ ଚେଷ୍ଟା କରିବି ସାର୍ ମୁଁ। ଏମିତି
ଆପଣ କୋଉ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି ଆଉ କେମିତି କ'ଣ ପ୍ରିପାରେସନ୍ସ କେତେ ଦିନ ପୂର୍ବରୁ ଆପଣ ଆରମ୍ଭ କରିଥିଲେ?
ସାର୍, ପ୍ରିପାରେସନ୍ ତ ଚାଲିଛି, ହେଇଗଲାଣି, ପୁଣି ତା ସହିତ ଡ୍ୟୁଟି ବି କରିବା ପାଇଁ ପଡ଼ୁଛି ଟିକେ।
ଆଚ୍ଛା, ଚାକିରି ସାଙ୍ଗରେ ଏଇ ଫିଟନେସ୍ କେତେ ଜରୁରୀ?
ତ ଚାକିରି ସହିତ ପ୍ରସ୍ତୁତି ଏବଂ ତା ଭିତରେ ବି ଉତ୍ସାହ ପ୍ରତିଯୋଗୀମାନଙ୍କ ଭିତରେ।
ସାର୍, ଫିଟନେସ୍ଟା ଆଗ ସାର୍।
71ତମ ପୋଲିସ ଆଥଲେଟିକ୍ ମିଟ୍ ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଉତ୍ସାହ ଆଣିଦେଇଛି। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, ଆମ ପ୍ରତିନିଧି କଟକରୁ। ପୋଲିସ ଆଥଲେଟିକ୍ ମିଟ୍ ଚାଲିଛି ଆଜି ତୃତୀୟ ଦିନ, ତାର ଚିତ୍ର ଦେଖାଉଥିଲେ। 5000 ମିଟର ରେସ୍ ବର୍ତ୍ତମାନ ଶେଷ ହୋଇଛି, ଆଗକୁ ଆହୁରି ଅନେକ ଇଭେଣ୍ଟ ବାକି ଅଛି। ଆସନ୍ତାକାଲି ଉଦଯାପନୀ ହେବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରତିଯୋଗୀମାନଙ୍କ ଭିତରେ ବେଶ ଉତ୍ସାହ। ନିଜର ଚାକିରି ଜୀବନ ସହିତ ଏ ଖେଳ ଯେତେବେଳେ ଆୟୋଜନ ହେଉଛି, ଏଭଳି ପ୍ରତିଯୋଗିତା ଯେତେବେଳେ ଆୟୋଜନ ହେଉଛି, ସେମାନଙ୍କୁ ଗୋଟେ ଫୁର୍ତ୍ତି ମିଳୁଛି, ଗୋଟେ ଉତ୍ସାହ ମିଳୁଛି ପୁଣି ପରବର୍ତ୍ତୀ ସମୟରେ ଆଗାମୀ ଦିନ ପାଇଁ କାର୍ଯ୍ୟ କରିବା ପାଇଁ। ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ଶରୀର ଚର୍ଚ୍ଚା ପାଇଁ ପୁରୀରେ ଏକମାତ୍ର ସରକାରୀ ଅନୁଷ୍ଠାନ ଭାବରେ ରହିଛି ବ୍ୟାୟାମ ଭବନ। 1955 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏକ ଟଙ୍କାରେ ବ୍ୟାୟାମ ଭବନ ପାଇଁ ଜମି ଦେଇଥିଲେ। ଆଉ ତାପରେ ସହରର କିଛି କ୍ରୀଡ଼ାପ୍ରେମୀ ନିଜସ୍ୱ ଉଦ୍ୟମରେ ବ୍ୟାୟାମ ଭବନକୁ ଉନ୍ନତିକରଣ କରିଥିଲେ। ହେଲେ ଦୀର୍ଘବର୍ଷ ହେବ ଆଉ ସରକାରୀ ସହାୟତା ମିଳିପାରିନି। କ୍ୟାରିୟର ଗଢ଼ିବା ପାଇଁ ଆବଶ୍ୟକ ପ୍ରୋତ୍ସାହନ ସାଙ୍ଗକୁ ପୁରୀର ସଫଳ କ୍ରୀଡ଼ାବିତ୍ଙ୍କ ପାଇଁ ବ୍ୟବସ୍ଥା ଓ ତୃଣମୂଳ ସ୍ତରରୁ ଖେଳାଳିଙ୍କ ପାଇଁ ସୁବିଧା ସୁଯୋଗ ସୃଷ୍ଟି କଲେ ବେଶ ଭଲ ପ୍ରଦର୍ଶନ କରିପାରିବେ ବୋଲି କ୍ରୀଡ଼ାବିତ୍ମାନେ ଆଶାବାଦୀ ଅଛନ୍ତି। ଏନେଇ କ୍ରୀଡ଼ାବିତ୍ଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ପୁରୀ ସହରରେ ସର୍ବପୁରାତନ ଶରୀରଚର୍ଯ୍ୟା ପାଇଁ ଏକମାତ୍ର ବ୍ୟାୟାମ ଭବନ ହେଉଛି ଏହି ଦିଗବାଣୀ ଛକଠାରେ ଖୋଲାଯାଇଥିଲା ଏବଂ ଏଥିରେ କହିବାକୁ ଗଲେ ଅନେକ କ୍ରୀଡ଼ାବିତ୍ ବାହାରିଛନ୍ତି, ଯେଉଁମାନେ କି ରାଜ୍ୟ ଏବଂ ଦେଶ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ବାସ୍ତବିକ ପକ୍ଷେ ଏ ବ୍ୟାୟାମ ଭବନର ପରିସ୍ଥିତି 1955 ଯାହା ଥିଲା ଆଜି ମଧ୍ୟ ସେୟା ଅଛି, କିଛି ଉନ୍ନତି ହୋଇପାରିନି। ନା ଏଥିପାଇଁ ରାଜ୍ୟ ସରକାରଙ୍କର ଅନୁଦାନ ମିଳିଛି ନା କିଛି ମିଳିଛି। କିନ୍ତୁ ଏଠି କ୍ରୀଡ଼ାବିତ୍ମାନେ ଆସୁଛନ୍ତି, କିନ୍ତୁ ନିଜର ଶରୀରଚର୍ଯ୍ୟା କରୁଛନ୍ତି, କିନ୍ତୁ ଦେଶ ଏବଂ ଓଡ଼ିଶା ପାଇଁ ଗୌରବ ଆଣୁଛନ୍ତି। ମାତ୍ର ଏଥିପ୍ରତି କାହିଁକି ନଜର ଦିଆଯାଉନି, ସେ ନେଇ ଆମ ସହିତ ଅଛନ୍ତି ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କଠୁ ପଚାରିବାକୁ ଯିବା। ଆଜ୍ଞା, ଏ ଯେଉଁ ବ୍ୟାୟାମ ଭବନ ଆରମ୍ଭ ହୋଇଥିଲା ପୁରୀରେ ଏବଂ ବ୍ୟାୟାମ ଭବନରେ ଅନେକ କ୍ରୀଡ଼ାବିତ୍ ବାହାରିଲେଣି, ଦେଶ ପାଇଁ ନାଁ କଲେଣି, କିନ୍ତୁ ବ୍ୟାୟାମ ଭବନ ଅବସ୍ଥା କାହିଁ ସୁଧୁରି ପାରୁନି?
ନାଇଁ, ସେତେବେଳେ ଯାହା ଥିଲା ଏଇନା ବହୁତ ଉନ୍ନତି ହେଇଛି, କିନ୍ତୁ ପିଲାମାନେ ବି ବହୁତ ପ୍ରକାର ସେତେବେଳେ କୁସ୍ତି କରୁଥିଲେ, ଏଇନେ ସୁନ୍ଦର ସ୍ୱାସ୍ଥ୍ୟ କରୁଛନ୍ତି, ଆଉ ୱେଟ୍ ଲିଫ୍ଟିଂ କରୁଛନ୍ତି, ଆଥଲେଟିକ୍ କରୁଛନ୍ତି। ଏଇଠି ଅନୁଷ୍ଠାନରୁ ପ୍ରତ୍ୟେକ ଦିନ 300ରୁ 400 ପିଲା ଏଠିକି ଆସନ୍ତି। ଆଉ ସରକାରଙ୍କର ଗ୍ରାଣ୍ଟ ଥିଲା, ଆଗରୁ ଥିଲା, କିନ୍ତୁ ମଝିରେ ବନ୍ଦ କରିଦେଲେଣି, 5 ବର୍ଷ ହେଲାଣି। ଆଉ ଗ୍ରାଣ୍ଟ ଯାହା ଦେଉଥିଲେ ଗୋଟେ ଖର୍ଚ୍ଚ ପାଇଁ ଗୋଟେ ଦେଉଥିଲେ, କିନ୍ତୁ ସେସବୁ ବନ୍ଦ କରିଦେଲେଣି। ଆଉ ଆମର ଏଇ ଅନୁଷ୍ଠାନ ସଭ୍ୟମାନଙ୍କ ତରଫରୁ ଚାଲୁଛି।
କିନ୍ତୁ ଭିତ୍ତିଭୂମି ଅଛି, କିନ୍ତୁ ବିକାଶର ଧାରା ହେଇପାରୁନି।
ଯାହା ହେଉଛି, ଯେତିକି ହେବା କଥା ହେଉଛି, ଆସ୍ତେ ଆସ୍ତେ ହେବା କଥା ହେଉଛି। ଆଉ ଇଏ ତ ଆଉ ଇଏ ନୁହଁ ଯେ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମ୍ ନୁହଁ କି ଇଏ ନୁହଁ, ସାଧାରଣ ଏଠି ଯେତିକି ଏକ୍ସରସାଇଜ କରିବା କଥା କରୁଛନ୍ତି। ପୁରୀ ସହରରେ ବିଭିନ୍ନ ଅନୁଷ୍ଠାନ ସବୁ ହେଲାଣି, ସେମାନେ ସବୁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା, ତାପରେ ତାଙ୍କର ବଡି ଫିଟନେସ୍ ସବୁ କରୁଛନ୍ତି।
କିନ୍ତୁ ଏତେ ସଂଘ ଅଛି, ଏତେ ପଇସା ଆସୁଛି, କିନ୍ତୁ ଯଦି ଏଠିକି ସେଇଭଳିଆ ପଇସା ଆସନ୍ତା, ପିଲାମାନେ ମଧ୍ୟ ଆସନ୍ତେ, ଶରୀରଚର୍ଚ୍ଚା କରିପାରନ୍ତେ, କିନ୍ତୁ ସେମାନେ ଘରୋଇ ପାଖକୁ ଯାଉଛନ୍ତି।
ଆସ୍ତେ ୟା ଦେହରେ ତ ଯାଉଛନ୍ତି ପ୍ରାୟ ପୃଥିବୀକି ପିଲାମାନେ ଜଏନ୍ କଲେଣି, ଆଉ ଏସିଆନ୍ ଗେମ୍ରେ ବି ପିଲାମାନେ ଜଏନ୍ କଲେଣି, କମନୱେଲ୍ଥରେ ବି ଜଏନ୍ କଲେଣି।
ସବୁ ପ୍ରକାର ବିଭାଗରେ ଚାଲିଛି, ଯାହା ଯେତିକି ହେବା କଥା ହେଉଛି। ୟାକୁ ତ ବହୁତ ଆଉ ସରକାର ଆଜିକାଲି ସବୁ ଇଏ କରୁନାହାନ୍ତି। ଆଜିକାଲି କମ୍ପାନୀ ମାନେ ଯାହା ଦେଇକରି କରିବା କଥା କରୁଛନ୍ତି, କିନ୍ତୁ ସରକାର ଏତେ ପଇସା ଖର୍ଚ୍ଚ କରିକି କରିବାର ଇଏ ନାହିଁ।
ଦେଖନ୍ତୁ, ନିହାତି ଭାବେ ସରକାର ପ୍ରୋତ୍ସାହନ ମିଳିବା ଦରକାର। ଆଜ୍ଞା ସାର୍, କ'ଣ କହିବେ, ଯେଉଁଭଳି ଭାବରେ ବ୍ୟାୟାମ ଭବନର ସ୍ଥିତି ଅଛି, ଆହୁରି ସୁଧାରିବା ଦରକାର, ଆହୁରି ଆର୍ଥିକ ସହାୟତା ମିଳିଲେ ଅନେକ ପିଲା ମଧ୍ୟ ବାହାରିବେ, ଯେମିତି ଆମେ ଅନେକ ପିଲାଙ୍କୁ ଦେଖୁଛୁ ସଫଳତା ପାଉଛନ୍ତି।
ଆଉ ସେଇଭଳିଆ ଆମ ଅନୁଷ୍ଠାନକୁ ଟିକେ ସାହାଯ୍ୟ ସହଯୋଗ ସରକାର ଟିକେ ନଜର କଲେ ଏଥିରେ ବହୁତ ଉନ୍ନତି ହୁଅନ୍ତା ଆଉ ବହୁତ ଆଗେଇ ବି ଚାଲନ୍ତା। ୟାର ସୁନାମ ବହୁତ ଅଛି, ବହୁ ପୁରୁଣା ପୁରାତନ ଇଏ ବଡ଼ି ବିଲ୍ଡିଂ, କୁସ୍ତି, ୱେଟ୍ ଲିଫ୍ଟିଂରେ ଆମର ବହୁତ ବି ପିଲା ଆଗେଇଛନ୍ତି। ସୁତରାଂ ଏଇ ବଡ଼ି ବିଲ୍ଡିଂ ଲାଇନ୍ରେ ଯଦି ସରକାର କିଛି ଆମକୁ ସୁନଜର ଦେଇ ସାହାଯ୍ୟ କରନ୍ତେ, ଇଣ୍ଟରନ୍ୟାସନାଲ୍ ଫିଗର ବି ପିଲା ବାହାରିବାର ଆମର ଆଶା ରଖୁଛୁ ବା ଆଶା ଅଛି।
ଯଦି କହିବା ପୁରୀରେ ପିଲା ଆମ ଉତ୍କଳଶ୍ରୀ ହୁଅନ୍ତୁ ବା ମିଷ୍ଟର ଇଣ୍ଡିଆ ହୁଅନ୍ତୁ, ମିଷ୍ଟର ଓଡ଼ିଶା ହୁଅନ୍ତୁ, ସବୁଥିରେ ସଫଳତା ପାଉଛନ୍ତି, କିନ୍ତୁ ଏଇ ବଡି ବିଲ୍ଡିଂ ପ୍ରତି କାହିଁକି ସରକାରଙ୍କର ଏଠି ପ୍ରୋତ୍ସାହନ ହେଉନି? କାରଣ ପୁରୀ ପିଲା ହିଁ ବେଶ ସଫଳତା ପାଉଛନ୍ତି। ଯଦି ଅନ୍ୟ ରାଜ୍ୟ ଦେଖିବା, ସେମାନଙ୍କର ମଧ୍ୟ ବେଶ ଉନ୍ନତି କରୁଛି, କିନ୍ତୁ ଆମ ପିଲା ଏଇ ବଡି ବିଲ୍ଡିଂ ପାଇଲା ପରେ ତାର କ୍ୟାରିୟର ନାହିଁ, କିଛି ନାହିଁ, କିଛି ହେଇପାରୁନି।
ସେ ସରକାରଙ୍କ ତ ଦୃଷ୍ଟି ପଡ଼ୁନି ଆମ ପ୍ରତି। ପୁରୁଣା ଅନୁଷ୍ଠାନ ଇଏ, ଆମେ ବହୁ ପ୍ରକାର ବହୁ ଲୋକଙ୍କୁ କହିଛୁ, କିନ୍ତୁ ବହୁ ମନ୍ତ୍ରୀକି ବି କହିଛୁ, ସେମାନଙ୍କର ନଜର ୟା ପ୍ରତି ପଡ଼ୁନି।
ତ କ'ଣ ଦାବି କରିବେ ଆପଣ ସରକାରଙ୍କ ପାଇଁ, କ'ଣ ଦାବି ରହିବ ଆପଣଙ୍କର?
ସରକାରଙ୍କୁ ଦାବି କଲେ ବି କିଛି ଲାଭ ହେଉନି, କେତେ କହିବୁ। ତା ଭିତରେ ବି ଆମେ ଯେତେ ଯାହା କରୁଛୁ, ତାପରେ ଅନ୍ୟାନ୍ୟ ସବୁ ଆସୋସିଏସନ୍ ଧରି ବା ଜିମ୍ ମାନଙ୍କୁ ଧରି ସେମାନେ ଆମକୁ ବହୁ ସହାନୁଭୂତି, ଆମରି ଏଠିକାର ପିଲା ସେମାନେ ଆଜି ଆଗେଇଛନ୍ତି, ଆମର ଗୌରବ ବା ସେମାନେ ଆଗେଇ ଚାଲନ୍ତୁ, ଆମେ ବି ଏତକ ଆଶା ରଖିଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ଦେଖନ୍ତୁ, ନିହାତି ଭାବେ ଆଶା ରଖିଛନ୍ତି। ତ ଆମ ସହିତ ମଧ୍ୟ ଅନିଲ ଗୋଛିକାର ଅଛନ୍ତି, ଯିଏକି ଜାତୀୟ ସ୍ତରରେ ମଧ୍ୟ ନାଁ କମେଇ ସାରିଲେଣି। ତ ଅନିଲ, କ'ଣ କହିବା, ବଡି ବିଲ୍ଡିଂ ଗୋଟେ ଗେମ୍, ଆମେ ଦେଖୁଛେ ଆପଣମାନଙ୍କ ସହାୟତାରେ ଉନ୍ନତି କରୁଛି, କିନ୍ତୁ ବାସ୍ତବିକ ସରକାରଙ୍କ ପାଖକୁ ସେ ପ୍ରୋତ୍ସାହନ ମିଳିପାରୁନି, ତେଣୁ ପିଲାମାନେ କ୍ୟାରିୟର କରିପାରୁନାହାନ୍ତି।
ଏଇଟା ତ ସତ୍ୟ କଥା ଏଇଟା ଯେ ସରକାରଙ୍କ ତରଫରୁ ଆମକୁ କୌଣସି ସାହାଯ୍ୟ ମିଳୁନି। ଆପଣ ଦେଖିବେ ବ୍ୟାୟାମ ଭବନରେ ଯେଉଁ ଯେଉଁ ମେସିନ୍ ଅଛି ସବୁ 30 ବର୍ଷ, 20 ବର୍ଷ, 30 ବର୍ଷ ପୁରୁଣା ମେସିନ୍। ତ ବର୍ତ୍ତମାନ ଗୋଟେ ବଡ଼ିକୁ ଚେଞ୍ଜ କରିବାକୁ ଗଲେ ନିହାତି ଇନଷ୍ଟ୍ରୁମେଣ୍ଟ ମେସିନ୍ ଗୁଡ଼ାକର ଆବଶ୍ୟକତା ପଡ଼ୁଛି, ଯେଉଁଗୁଡ଼ାକ ଏଇଠି ନାହିଁ। ଯେଉଁଗୁଡ଼ା ଆମେ ଦେଖିବା ଭୁବନେଶ୍ୱରରେ ଦେଖିବା କି ବଡ଼ ବଡ଼ ଜିମ୍, ଯେଉଁ ନୂଆ ଜିମ୍ ସବୁ ଖୋଲୁଛି, ସେ ଜିମ୍ ମାନଙ୍କରେ ସବୁ ନୂଆ ଆରିଷ୍ଟୋକ୍ରାଟ୍ ମେସିନ୍ ସବୁ ପଡ଼ୁଛି, ଯାହାଦ୍ୱାରା କି ପିଲାଙ୍କର ଇମ୍ପ୍ରୁଭମେଣ୍ଟ ବହୁତ ଫାଷ୍ଟ ହେଉଛି। ତ ଆମେ ଚେଷ୍ଟା କରୁଛୁ ଯେ କେମିତି ଆମେ ଗୋଟେ ପ୍ରାଇଭେଟ୍ ଜିମ୍ ଖୋଲିକିରି କେମିତି ନୂଆ ମେସିନ୍ ପକାଇବା, ଦୁଇଟା ପିଲା କେମିତି ଭଲ ପିଲା ବାହାରିବେ ଯେଉଁମାନେ କି ନାଁ କରିବେ ପୁରୀ ପାଇଁ। ତ ସେଇ ହିସାବରେ ଚାଲିଛି। ସରକାରଙ୍କ ତରଫରୁ ତ ଆଜି ପର୍ଯ୍ୟନ୍ତ କୌଣସି ପଡ଼ିନି, ଦେଖିବା ଆଗାମୀ ଦିନରେ କ'ଣ ପରିସ୍ଥିତି ହେଉଛି।
ଅନ୍ୟ ରାଜ୍ୟ କଥା କହିବା, ଆପଣ ତ ନ୍ୟାସନାଲ୍ ଯାଇଛନ୍ତି, ଅନ୍ୟ ରାଜ୍ୟର ଫିଗର ପିଲାମାନେ ଯେମିତି ପ୍ରାକ୍ଟିସ୍ କରୁଛନ୍ତି, ଯେମିତି ତାକୁ ଖାଇବା ପିଇବାକୁ ମିଳୁଛି, ସେମିତି ଆମ ପିଲାମାନଙ୍କୁ ସେ ଅନୁସାରେ ମିଳିପାରୁଛି କି?
କିଛି ମିଳୁନି। ଅନ୍ୟ ରାଜ୍ୟରେ ମହାରାଷ୍ଟ୍ର, ପଞ୍ଜାବ, ଦିଲ୍ଲୀ ଏଇସବୁ ରାଜ୍ୟମାନଙ୍କରେ ପିଲାଙ୍କୁ ବହୁତ ସପୋର୍ଟ ମିଳୁଛି। ତାଙ୍କର ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ କମ୍ପିଟିସନ୍ ଗୋଟେ ଗୋଟେ ବୁଲେଟ୍ ବି ତାଙ୍କର ପ୍ରାଇଜ୍ ମନିରେ ଥୁଆ ହେଉଛି। ତ ଆମକୁ ଏଠି ବି କିଛି ପିଲାଙ୍କ କହିବାକୁ ଗଲେ କିଛି ବି ନାହିଁ। ତ କିଛି ପିଲା ବର୍ତ୍ତମାନ ଓଡ଼ିଶା ଆମ ଡିଷ୍ଟ୍ରିକ୍ଟ କି ଆମ ଷ୍ଟେଟ୍ ଛାଡ଼ିକିରି ଅଲଗା ଷ୍ଟେଟ୍ରେ ବି ବର୍ତ୍ତମାନ ବଡି ବିଲ୍ଡିଂ କରୁଛନ୍ତି। ତ ଏଇଟା ଆମକୁ ଗୋଟେ ଲଜ୍ଜା ଲାଗିବା କଥା ଏଇଟା।
ଯେଉଁ ସଂଘ ଅଛି, ସଂଘ ଗୁଡ଼ା ସବୁ କ'ଣ କାମ କରୁଛନ୍ତି? ଯେଉଁ ସଂଘମାନେ
ଶୁଣନ୍ତୁ, ସଂଘ ଆମ ଯେଉଁ ଫେଡେରେସନ୍ ଅଛି, ଫେଡେରେସନ୍ ପିଲାମାନଙ୍କୁ ମୋଟିଭେଟ୍ କରୁଛି ଯେ ହଁ ତୁମେ ଏଇ ଲେବୁଲରେ ପହଞ୍ଚ, ତାପରେ ଆମେ ତୁମକୁ ସାହାଯ୍ୟ କରିବୁ। ଆଚ୍ଛା, ସେ ଲେବୁଲରେ ପହଞ୍ଚିବା କେମିତି? ସେ ଲେବୁଲରେ ପହଞ୍ଚିବାକୁ ତ ଗୋଟେ ପିଲା ଗୋଟେ 18 ବର୍ଷ, 20 ବର୍ଷ କି 24 ବର୍ଷ ପିଲା ଇନକମ୍ କ'ଣ, ସେ ଘରୁ ହିଁ ପଇସା ଆଣିବ ନା।
ଯେମିତି ହକିକୁ ଯେମିତି ପ୍ରୋତ୍ସାହନ ମିଳୁଛି ଗ୍ରାଉଣ୍ଡ ଲେଭେଲ, ତେଣୁ ୟାକୁ ମଧ୍ୟ ସେମିତି ଦରକାର ଆବଶ୍ୟକ।
ଆଜ୍ଞା, ନିଶ୍ଚିନ୍ତ ୟାକୁ ନିଶ୍ଚିନ୍ତ ଗ୍ରାଉଣ୍ଡ ଲେବୁଲରୁ ୟାକୁ ପିଲାଙ୍କୁ ଉଠେଇବା ଦରକାର। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପିଲା, ଆପଣଙ୍କ ଡିଷ୍ଟ୍ରିକ୍ଟର ପିଲା ଭବିଷ୍ୟତରେ ନାଁ କରୁ, ଆପଣଙ୍କ ରାଜ୍ୟର ନାଁ କରୁ, ଆପଣଙ୍କ ଦେଶର ନାଁ କରୁ, ତାହେଲେ ଆପଣ ତାଙ୍କୁ ଗ୍ରାସରୁଟ୍ ଲେବୁଲରୁ ହିଁ ଆପଣ ତାଙ୍କୁ ପ୍ରମୋଟ୍ କରିବାର ଅଛି।
ଦେଖନ୍ତୁ, ନିହାତି ଏବେ ଗ୍ରାସରୁଟ୍ ଲେଭେଲ ପ୍ରମୋଟ୍ କରାଯାଉଛି। ତ ଆମ ସହିତ ଓଡ଼ିଶା ଶ୍ରୀ ଅଛନ୍ତି, ଯିଏକି ଏବେ ରିସେଣ୍ଟଲି ଜିତିକି ଆସିଛନ୍ତି। ତ ବାସ୍ତବିକ କ'ଣ କହିବେ, ପୁରୀରେ ଯେମିତି ବ୍ୟବସ୍ଥା ଅଛି, ଭିତ୍ତିଭୂମି ଅଛି ବଡି ବିଲ୍ଡିଂ ପାଇଁ, ଏତିକି ସଫିସିଏଣ୍ଟ ନା ଆପଣ ଆଉ କ'ଣ ଏକ୍ସପେକ୍ଟ କରୁଛନ୍ତି? ଯେମିତି ଅନ୍ୟ ରାଜ୍ୟ ଅନ୍ୟ ପିଲାମାନେ ଯେମିତି ଫିଜିକାଲି ସାଉଣ୍ଡ ଅନେକ ଖାଉଛନ୍ତି, ଅନେକ ସୁବିଧା ମିଳୁଛି, ଏଠି ସେ ସୁବିଧା ମିଳିପାରୁଛି ଆପଣଙ୍କୁ?
ପୁରୀରେ ଆମ ଗୋଛିକା ଲାଇଫଷ୍ଟାଇଲ୍ ଜିମ୍ରେ ଯେତିକି ବି ସୁବିଧା ଅଛି, ମୁଁ ଭାବିବା ଭିତରେ ଆମର ଓଡ଼ିଶା ଭିତରେ ବି ୟାଠୁ ବେଟର୍ ସୁବିଧା ଆଉ ଆକୋମୋଡେସନ୍ କେଉଁ ପିଲାମାନଙ୍କୁ ମିଳୁନଥିବ। ଆଉ ବ୍ୟାୟାମ ଭବନ କଥା ଯଦି କହିବା, ତାହେଲେ ଏଇଠା ଅପେକ୍ଷା ଆମ ଜିମ୍ରେ ତାଠୁ ଭଲ, ବହୁତ ଭଲ ଫାସିଲିଟିସ୍ ଅଛି।
କିନ୍ତୁ ବ୍ୟାୟାମ ଭବନ କଥା ଯଦି କହିବା,
ଆଉ ଆମ ବହୁତ ଜିମ୍ରେ ବି ଆମ ସାର୍, ଆମ ଯିଏ ବି ଇନଷ୍ଟ୍ରକ୍ଟର୍ ଅଛନ୍ତି, ସେମାନେ ବହୁତ ପିଲାମାନଙ୍କ ପଛରେ ଲାଗନ୍ତି।
ମୁଖ୍ୟ କଥା କ'ଣ କି ଆଜ୍ଞା, ମୁଖ୍ୟ କଥା ହେଲା ଆପଣ ଯେତେବେଳେ କୌଣସି ଗୋଟେ ପ୍ରାଇଭେଟ୍ ଜିମ୍କୁ ଯାଉଛନ୍ତି, ଆପଣଙ୍କୁ ଗୋଟେ ଟ୍ରେନିଂ ମିଳୁଛି, ଆପଣଙ୍କୁ ସବୁ ପ୍ରକାର ସୁବିଧା ମିଳୁଛି, ଆପଣଙ୍କୁ ଗୋଟେ ଗାଇଡ଼ଲାଇନ୍ ମିଳୁଛି। ତ ଆପଣ ଯେତେବେଳେ ଗୋଟେ ବ୍ୟାୟାମ ଭବନ ଆପଣ କରୁଛନ୍ତି, ଆପଣଙ୍କୁ କୌଣସି ପ୍ରକାର ଗାଇଡ଼ଲାଇନ୍ ନାହିଁ, ଆପଣଙ୍କୁ ଟ୍ରେନିଂ ଦେବାକୁ କେହି ନାହିଁ। ଆପଣ ଆଇଲେ, ଆପଣ ମନ ଇଚ୍ଛା ଯାହା ହେଇଥିଲା କଲେ, ଆପଣ ଯେମିତି ଗଲା ସେମିତି କଲେ। କିନ୍ତୁ ଏମିତି ଗୋଟେ ଆପଣ ସେଥିପାଇଁ ଅଧିକା ପିଲା ବ୍ୟାୟାମ ଭବନ ଫିଟିକି ଅଲଗା ଅଲଗା ଜିମ୍କୁ ସବୁ ଯାଉଛନ୍ତି।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଯେଉଁ ଭଳିଆ କଥା କହୁଥିଲେ, ତେଣୁ ଆମେ ଯଦି ସରକାରୀ କଥା କହିବା, ଯେହେତୁ ବ୍ୟାୟାମ ଭବନ ଗୋଟେ ସମସ୍ତେ ଏଠି ଆସନ୍ତି, ଯଦି ୟାର କିଛି ପୁନରୁଦ୍ଧାର ହେଇପାରନ୍ତା ତେବେ ପିଲାମାନେ ଏଇଠୁ ବି ମଣିଷ ହେଇପାରନ୍ତେ, ଏଇଠି ବି କ୍ୟାରିୟର କରିପାରନ୍ତେ।
ହଁ, ନିଶ୍ଚିନ୍ତ ଏଇଟା କିଛି ଭାବିବାର ନାହିଁ। ଯଦି ଏହାର ପୁନରୁଦ୍ଧାର ହୁଅନ୍ତା, ଭଲ ଜିନିଷ ଆସନ୍ତା, ଭଲ ଆକୋମୋଡେସନ୍ ମିଳନ୍ତା, ତାହେଲେ ଏଠୁ ବି ପିଲା ବାହାରି ପାରନ୍ତେ। ନହେଲେ ସବୁ ପିଲା ଏତେ କ'ଣ ପାଇଁ ଅନିଲ ସାର୍ଙ୍କୁ, କ'ଣ ପାଇଁ ଆମ ଜିମ୍ରେ ଥିବା ଇନଷ୍ଟ୍ରକ୍ଟର ସଞ୍ଜୟ ସାର୍ଙ୍କ ପାଖକୁ ଯାଇକି ପିଲା ଅନିଲ ସାର୍ଙ୍କ ପାଖରେ ରହିକିରି କ'ଣ ପାଇଁ ଆସିକିରି ବାହାରୁ ଆସିକିରି ଶିଖୁଛନ୍ତି? ସମସ୍ତଙ୍କ ପାଖରେ ତ ନଲେଜ ଅଛି, ସମସ୍ତଙ୍କ ପାଖରେ ବି ତ ପଇସା ଅଛି, ଯେଉଁମାନେ ବାହାରେ ରହୁଛନ୍ତି ସମସ୍ତଙ୍କ ପାଖକୁ ବି ହାଇଟେକ୍ ଜିନିଷ ପହଞ୍ଚି ପାରିବ। କିନ୍ତୁ ତଥାପି ବି ଏଠିକି କ'ଣ ପାଇଁ ଆସୁଛନ୍ତି? ଏଠିକି ଆସିବାର ରିଜନ୍ ହେଉଛି ଯେ ଏଠାର ଆକୋମୋଡେସନ୍ ଆଉ ଏଠାର ଲୋକଙ୍କ ପାଖରେ ଥିବା ଟେକ୍ନିକ୍ ସମସ୍ତଙ୍କଠୁ ଭେରାଇଟି, ସେଇଥିପାଇଁ ହିଁ ଏଠାର ଲୋକମାନେ ଧୀରେ ଧୀରେ ଉପରକୁ ଉଠୁଛନ୍ତି। କିନ୍ତୁ ତାପରେ ବି ଲୋକମାନେ ସେଟାକୁ ବୁଝି ନପାରିଲେ ବି ଯଦି ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ।
କ'ଣ ଅସୁବିଧା ରହୁଛି?
ବ୍ୟାୟାମ ଭବନର ପଇସା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତିନିଟା ଓଡ଼ିଶାର ମୁଖ୍ୟ ଜିମ୍, ତିନିଟା ଜିମ୍, ଗୋଟେ ହେଲା ପୁରୀର ବ୍ୟାୟାମ ଭବନ, ଗୋଟେ ହେଲା କଟକର କଳିଙ୍ଗ ଜିମ୍ନାସିୟମ୍, ଆଉ ଗୋଟେ ହେଲା ବ୍ରହ୍ମପୁର ବୀର ହନୁମାନ ଆଖଡ଼ା। ଏଇ ତିନିଟା ଥିଲା ଗଭର୍ଣ୍ଣମେଣ୍ଟ ଦେଉଥିଲେ ଅନୁଦାନ। ତାପରେ ଗଭର୍ଣ୍ଣମେଣ୍ଟ କ'ଣ ହେଲା, 10 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ଆଉ ଗୋଟିଏ ଟଙ୍କାଟିଏ ଦେଉନି। ଯାହା ପିଲାଙ୍କଠୁ ଆଦାୟ କରାଯାଉଛି, ଦରମା ଆକାରରେ ଆଦାୟ କରାଯାଉଛି ମାସକୁ, ସେଇ ଅନୁସାରେ ପିଲାଙ୍କ ଭିତରେ ମେଣ୍ଟେନ୍ କରୁଛି। ଆଉ ତେଣୁ ଡେଭଲପ୍ କରିବ କେମିତିକା? ଗଭର୍ଣ୍ଣମେଣ୍ଟ ବିନା ଅନୁଦାନରେ କିଛି ଗଭର୍ଣ୍ଣମେଣ୍ଟ ଡେଭଲପ୍ ହେଇପାରିବନି।
ଯଦି କହିବା ତେବେ ଏ ବ୍ୟାୟାମ ଭବନ ଅନେକ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ଅନେକ କ୍ରୀଡ଼ାବିତ୍ ହୁଅନ୍ତୁ ବା ବଡି ବିଲ୍ଡିଂ ହୁଅନ୍ତୁ, ସମସ୍ତଙ୍କୁ ଏଠି ପ୍ରୋତ୍ସାହନ କରିଆସିଛି ଏବଂ ବିଶେଷ ଭାବରେ ଅନେକ ସଫଳତା ମଧ୍ୟ ଦେଇଛି। କିନ୍ତୁ ବାସ୍ତବ ପକ୍ଷେ ସରକାର ଯେଭଳି କ୍ରୀଡ଼ାର ବିକାଶ କରୁଛନ୍ତି, ଯଦି ଏହି ବ୍ୟାୟାମ ଭବନର ବିକାଶ ହେଇପାରନ୍ତା, ଏଠି ବାସ୍ତବିକ ଟଙ୍କାର ଖର୍ଚ୍ଚ ହୁଅନ୍ତା, ତେବେ ବାସ୍ତବିକ ପୁରୀ ମଧ୍ୟ ଦେଶରେ ଏକ ସୁନାମ ଅର୍ଜନ କରିପାରନ୍ତା, ପୁରୀର କ୍ରୀଡ଼ାବିତ୍ମାନେ ମଧ୍ୟ ଦେଶ ବିଦେଶରେ ନାଁ ଅର୍ଜନ କରିପାରନ୍ତେ।
ବ୍ରହ୍ମପୁର ଗୋସାଣୀ ନୂଆଗାଁ ସ୍ଥିତ ଉତ୍ତରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗରିବ ବ୍ରାହ୍ମଣ ପରିବାରର ପିଲାଙ୍କୁ ପାରମ୍ପରିକ ବୈଦିକ ରୀତିରେ ବ୍ରତ କରାଯାଉଛି। ଚଳିତ ବର୍ଷ ଆୟୋଜକଙ୍କ ପକ୍ଷରୁ 108 ଜଣ ଗରିବ ବ୍ରାହ୍ମଣ ପିଲାଙ୍କୁ ବ୍ରତ କରାଯାଉଛି। ଆର୍ଥିକ ସ୍ଥିତି ଦୁର୍ବଳ ଥିବା ଗରିବ ବ୍ରାହ୍ମଣ ପରିବାରମାନେ ପିଲାଙ୍କର ବ୍ରତ କରିବାରେ ଅସମର୍ଥ ହେଉଥିବା ବେଳେ ଏଭଳି କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ବେଶ ସହାୟକ ହୋଇପାରିଛି। ତମେ ଆପଣମାନଙ୍କୁ ନେବାକୁ ଚାହିଁବୁ ବ୍ରହ୍ମପୁରର ଗୋସାଣୀ ନୂଆଗାଁ, ଯେଉଁଠିକି ଚାଲିଛି ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ। ସେଠି ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, 104 ପିଲାଙ୍କର ଏକକାଳୀନ ବ୍ରତୋପନୟନ କରାଯାଉଛି, ତ କିଭଳି ରହିଛି ସେଠାକାର ପରିବେଶ ଏବଂ କେତେ ଖୁସି ଯେଉଁମାନେ ବ୍ରତ ହେଉଛନ୍ତି, ଯେଉଁ ପିଲାମାନେ ଏବଂ ତାଙ୍କର ପରିବାର ବର୍ଗ?
ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ଉତ୍ତରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅଛୁ, ଯୋଉଠିକି ଗୋଟେ ବର୍ଣ୍ଣାଢ୍ୟ ପରିବେଶ ସୃଷ୍ଟି ହେଇଛି। କାରଣ ଏଠାରେ ପ୍ରତି 2 ବର୍ଷ ଥରେ 2002 ମସିହାରୁ ଆରମ୍ଭ ହୋଇଛି ଏଭଳି କାର୍ଯ୍ୟକ୍ରମ। ଗୋସନୂଆଗାଁ ଗ୍ରାମବାସୀଙ୍କ ପକ୍ଷରୁ ଏଇଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯୋଉଥିରେ କି ଗରିବ ବ୍ରାହ୍ମଣ ପିଲାମାନଙ୍କୁ ସେମାନଙ୍କର ଏ ଯେଉଁ ବ୍ରତ କାର୍ଯ୍ୟ କରାଯାଉଛି, ସାମୂହିକ ବ୍ରତ କାର୍ଯ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ 111 ଜଣ ଗରିବ ପରିବାରର ପିଲାମାନଙ୍କୁ ଆଜି ସାମୂହିକ ଭାବେ ବ୍ରତ ପନୟନ କାର୍ଯ୍ୟ କରାଯାଉଛି। ପ୍ରତ୍ୟେକ 2 ବର୍ଷ ଥରେ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଗୋସନୂଆ ଗ୍ରାମବାସୀ। ତ ନିଶ୍ଚିତ ଭାବେ ଏହାଦ୍ୱାରା ଉପକୃତ ହୋଇପାରୁଛନ୍ତି ଗରିବ ଶ୍ରେଣୀର ଯେଉଁ ପରିବାର ଅଛନ୍ତି, ସେମାନଙ୍କ ପୁଅମାନଙ୍କୁ ସେମାନେ ଅନ୍ତତଃ ଆର୍ଥିକ ଯେଉଁ ଦୁରାବସ୍ଥାକୁ ଦୂର କରି ସେମାନେ ବ୍ରତ କରିପାରୁଛନ୍ତି। ଏହାଦ୍ୱାରା ନିଶ୍ଚିତ ଭାବେ ଗୋଟେ ଭଲ କାମ ହାତକୁ ନେଇଛନ୍ତି ଗୋସନା ଗ୍ରାମବାସୀ। ଏଥିରେ କେବଳ ରାଜ୍ୟର ନୁହଁ, ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ରାଜ୍ୟରୁ ମଧ୍ୟ ଅନେକ ଗୁଡ଼ିଏ ଗରିବ ପରିବାରର ପିଲାମାନେ ଆସିଛନ୍ତି। ଏଠାରେ ସାମୂହିକ ଭାବେ ବ୍ରତ ଉପନୟନ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଇଛନ୍ତି। ଆମ ସହିତ ଅଛନ୍ତି ଏଇ କାର୍ଯ୍ୟକ୍ରମର ଯିଏ ଆବାହକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି କେତେ ଦିନ ଧରି ଚାଲିଛି, କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଏଇଟା ଆମର 2002 ମସିହାର 108 ପିଲାମାନଙ୍କ ବ୍ରତପୂର୍ଣ୍ଣ ଉତ୍ସବ ଆରମ୍ଭ ହୋଇଛି ଏବଂ ଏଇଟା ଷଷ୍ଠ ଥର ପାଇଁ ଅନୁଷ୍ଠିତ ହେଉଛି। ଆମର ଏଇ ବର୍ଷ ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆନ୍ଧ୍ରପ୍ରଦେଶ, ଉତ୍ତରାଖଣ୍ଡ, ମହାରାଷ୍ଟ୍ର ଏବଂ ୟୁପିର ମଧ୍ୟ ବହୁତ ଗରିବ ପିଲାମାନେ ଆସିକି ଏଇଠି ବ୍ରତ ହେଇପାରୁଛନ୍ତି ଏବଂ ବହୁତ ବୟସ୍କ ମଧ୍ୟ ପିଲାମାନେ ଆସିକି ଏଇଠି ବ୍ରତ ହେଉଛନ୍ତି ଆଜି।
ଆଚ୍ଛା, ଯେହେତୁ ରାଜ୍ୟ ବାହାରୁ ମଧ୍ୟ ପିଲାମାନେ ଆସୁଛନ୍ତି, ଗରିବ ଶ୍ରେଣୀ, ଗରିବ ପରିବାରର, ବ୍ରାହ୍ମଣ ପରିବାରର ପିଲାମାନେ ଆସୁଛନ୍ତି, ସେମାନଙ୍କୁ ଯୋଗାଯୋଗ ହେଉଛି କେମିତି?
ଆମର ଯେଉଁ ପୁରୋହିତମାନେ ଅଛନ୍ତି, ସେମାନଙ୍କର ସବୁ ଯେଉଁ ଇଏ ଯଜମାନ ଅଛନ୍ତି, ସେମାନଙ୍କ ଥ୍ରୁରେ ଯାଉଛି। ସୋସିଆଲ ମିଡ଼ିଆ ବି ବହୁତ କାମ ଦେଉଛି ଏବଂ ପ୍ରେସ୍ କନଫରେନ୍ସରେ ପ୍ରେସ୍ ମାଧ୍ୟମରେ ମଧ୍ୟ ପିଲାମାନେ ଜାଣିବାକୁ ପାଉଛନ୍ତି। ଏବଂ ଯେଉଁ ବ୍ରତ ଆମେ କରୁଛୁ, ସବୁ ଉପକରଣ ସବୁ ଜିନିଷ ଆମେ ଦେଉଛୁ, ପୁରା ଫ୍ରିରେ ସେମାନଙ୍କର ବ୍ରତ କରାଯାଉଛି।
ଆଚ୍ଛା, ଗ୍ରାମବାସୀ ହିସାବରେ ଆପଣ ଯେତେବେଳେ ଦେଖୁଛନ୍ତି ପ୍ରତ୍ୟେକ 2 ବର୍ଷ ଥରେ ଏଇଭଳି 6 ବର୍ଷ ହେଲା ବା 6 ବର୍ଷ 6 ଥର ଧରି ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମ?
ଦେଖନ୍ତୁ, ଗ୍ରାମବାସୀ ହିସାବରେ ମୁଁ ଏତିକି କହିବାକୁ ଚାହିଁବି, ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା, ଗୋସାଣୀର ପ୍ରସିଦ୍ଧ କାଳଯାତ୍ରା ପରେ ବୋଧହୁଏ ଏହି କାର୍ଯ୍ୟକ୍ରମ ଓଡ଼ିଶାରେ ଅଦ୍ୱିତୀୟ। ଏମିତି ଓଡ଼ିଶାରେ ଆଉ କେଉଁଠି ହେଉନି, ଯେଉଁଠିକି 111 ପିଲାକୁ ଏକାଥରେ ବ୍ରତପୂର୍ଣ୍ଣ ସମୂହ କାର୍ଯ୍ୟକ୍ରମର ହାତକୁ ନେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପେ ସମସ୍ତ ମାଗଣାରେ ହୁଏ। ଆଉ କିଛି ଦାତବ୍ୟ ଅନୁଷ୍ଠାନ, କିଛି ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗ, ଗ୍ରାମବାସୀଙ୍କର ଆକୁଣ୍ଠ ସହଯୋଗ, ଜିଲ୍ଲାବାସୀଙ୍କ ଆକୁଣ୍ଠ ସହଯୋଗରେ ଏହି କାର୍ଯ୍ୟକ୍ରମ ହୁଏ।
ତ ଏଇଟା ଏକ ସୁନ୍ଦର କାର୍ଯ୍ୟକ୍ରମ। ମୁଁ ଅନୁରୋଧ କରି ସମସ୍ତ ଭାଇ ଭଉଣୀମାନଙ୍କୁ, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସମସ୍ତେ କିଛି ତ ସାହାଯ୍ୟ କରି ବୁନ୍ଦେ ବୁନ୍ଦେ ଯେମିତି ସିନ୍ଧୁ ହୁଏ, ସେମିତି ସମସ୍ତେ ମିଶିଲେ ଆହୁରି ଭଲ ହେଇପାରିବ।
ଯେହେତୁ ଆପଣ ବ୍ରାହ୍ମଣ ସମିତିର ମଧ୍ୟ ସଭାପତି ଅଛନ୍ତି ଗଞ୍ଜାମ ଜିଲ୍ଲାର, ଗୋଟେ ବ୍ରାହ୍ମଣ ପରିବାରରେ ଗୋଟେ ବ୍ରାହ୍ମଣ ପିଲା ଯେତେବେଳେ ଅଛି, ସେ ବ୍ରତ କରିବାଟା କେତେ ଆବଶ୍ୟକ, ପରମ୍ପରା ଯେଉଁ ରହିଛି।
ଆମର କର୍ମରେ 10 ସଂସ୍କାର ଅଛି। ଗୋଟେ ପିଲା ଜନ୍ମ ହେଲାଠୁ ମୃତ୍ୟୁ ଭିତରେ 10 ସଂସ୍କାର, ସେମିତି ସେ ପ୍ରକାର ହେଉଛି ଆମର ଉପନୟନ କର୍ମ ହେଉଛି ପ୍ରସିଦ୍ଧ ହେଉଛି। ଗୋଟେ ଶ୍ରେଷ୍ଠ କରିବା କଥା, ଗୋଟେ ସଂସ୍କାର କରିବା କଥା। କାହିଁକିନା ଜନ୍ମନାଂ ଜାୟତେ ଶୂଦ୍ର ସଂସ୍କାର ବୀଜମୁଚ୍ୟତେ ଆମର ଶାସ୍ତ୍ରରେ କହିଛି। ସେ ପିଲାଟି ଜନ୍ମ ହେଲେ ବ୍ରାହ୍ମଣ ଘରେ ମଧ୍ୟ ତାକୁ ଶୂଦ୍ର ବୋଲି କୁହାଯିବ। ତାକୁ ଉପନୟନ ସଂସ୍କାର କଲା ପରେ ସେ ବ୍ରହ୍ମ ତେଜ ହେବ ଆଉ ବ୍ରାହ୍ମଣ ବୋଲି ପରିଚୟ ପାଇବ। ଏଣୁକରି ଆମର ଏଇ ଉପନୟନ ପଦ୍ଧତି ଅନୁସାରେ ଦଶକର୍ମରେ ବର୍ତ୍ତମାନ ବ୍ରତ କରାଯାଉଛି।
ବ୍ରାହ୍ମଣମାନଙ୍କୁ ଦୁଇ ବୀଜ ବୋଲି ମଧ୍ୟ କୁହାହେଉଛି। ତ ଥରେ ମା ଗର୍ଭରୁ ଯେତେବେଳେ ଜନ୍ମ ହେଉଛି ସେତେବେଳେ ପ୍ରଥମ ଜନ୍ମ ଏବଂ ବ୍ରତ ସମୟରେ ଦ୍ୱିତୀୟ ଜନ୍ମ ବୋଲି କୁହାଯାଉଛି, ଦୁଇ ବୀଜ କୁହାଯାଉଛି। ତ ସାମୂହିକ ବ୍ରତ ଯେଉଁ ହେଉଛି ଏଇଟାକୁ କେମିତି ଦେଖୁଛନ୍ତି?
ସାମୂହିକ ବ୍ରତ ଆଜିକି ଇଏ ଯେଉଁ ଗୋସାଣୀ ନୂଆ ଗାଁ ହେଉଛି ମନ୍ଦାର ମାଳିନୀ, ଇଏ ହେଉଛି ଧାର୍ମିକ ଜାଗା। ଏ ଧାର୍ମିକ ଅନୁଷ୍ଠାନରେ ଆଜିକି ଷଷ୍ଠ ବର୍ଷ ହେଉଛି ଏ ଯେଉଁ ଗରିବ 111 ପିଲା ବ୍ରତ ହେଉଛନ୍ତି ଏ ଗୋସାଣୀ ନୂଆ ଗାଁ ମନ୍ଦିର ପ୍ରାଙ୍ଗଣରେ। ମୁଁ ମଧ୍ୟ ଯୋଗାଯୋଗରେ ଥିଲି ୟୁପି ଆଲିଗଡ଼ରୁ ଗୋଟେ ପିଲାକୁ ମୁଁ କହିଥିଲି, ସେ ପିଲା ବି ଆଜି ଏ ବ୍ରତ ଆଇକି ଉପସ୍ଥିତ ଅଛି। ତାର ଅତି ଆନନ୍ଦ ଉଲ୍ଲାସର ସହିତ ସମସ୍ତଙ୍କର ସହଯୋଗ, ପ୍ରଶାସନର ସହଯୋଗ, ଗ୍ରାମବାସୀମାନଙ୍କର ସହଯୋଗ, ବଦାନ୍ୟମାନଙ୍କ ସହଯୋଗ ଦ୍ୱାରା ଏ ବ୍ରତ କାର୍ଯ୍ୟକ୍ରମ ଚାଲିଅଛି।
କ'ଣ କହିବେ, ଯେହେତୁ କେବଳ ବ୍ରତ କରାଯାଉଛି ଏହା ନୁହଁ, ସେମାନଙ୍କ ପାଇଁ ଯାହା ଉପକରଣ ଦରକାର ସବୁ ଯାକର ଆୟୋଜନ ମଧ୍ୟ କରିଛନ୍ତି ଆୟୋଜକ ନିଜେ।
ବର୍ତ୍ତମାନ ଯେଉଁ ଉତ୍ତରସେନ ମନ୍ଦିରରେ 111 ପିଲା ବ୍ରତ ହେଉଛନ୍ତି, ବହୁତ ଗୋଟେ ପୁଣ୍ୟ କାମ ହେଉଛି, ଓଡ଼ିଶାର ଗୋଟେ ଗୌରବ। ଆମର ଗଞ୍ଜାମ ଜିଲ୍ଲାରେ ମଧ୍ୟ ବହୁତ ଉତ୍ସବ ଶ୍ରଦ୍ଧା ଟିକେ ଅଛି। ଆଉ ଯେଉଁ ଗରିବ ପିଲାମାନେ ଯେଉଁ ବ୍ରତ ହେଉଛନ୍ତି, ଆଉ ସବୁ ଯେଉଁ ଓଡ଼ିଶାରେ ବହୁତ ଲୋକ ଯେଉଁ ବହୁତ ଆନନ୍ଦରେ ଶ୍ରଦ୍ଧାରେ ରହୁଛନ୍ତି। ଏବେ ମୁଁ ଯେଉଁ ଦେଖୁଛି ଓଡ଼ିଶାରେ ନାହିଁ, ଆନ୍ଧ୍ରା, ଛତିଶଗଡ଼, କୋରାପୁଟ, ଅଲ୍ ଓଡ଼ିଶାର ପିଲା ଆସିକିରି ଏଠି ବର୍ତ୍ତମାନ ହେଉଛନ୍ତି। ଯଦି 111 ପିଲା ଯଦି ବ୍ରତ ହେଉଛନ୍ତି, ଆପଣମାନେ ଯଦି ଖୁସି ତ ମୁଁ ମଧ୍ୟ ଖୁସି।
ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ଦେଖେଇବା, ଯେହେତୁ ବର୍ତ୍ତମାନ ଅଛନ୍ତି ଗରିବ ପିଲାମାନେ ଅଛନ୍ତି, ଯେଉଁମାନଙ୍କର କି ମା ବାପା ମଧ୍ୟ ନାହାନ୍ତି, ସେମାନଙ୍କ ପାଇଁ ମା ବାପା ମଧ୍ୟ ହେଇଛନ୍ତି କିଛି ଅଭିଭାବକ। କ'ଣ କହିବା ଅଛି, ଯେଉଁ ପିଲାକୁ ବ୍ରତ କରୁଛନ୍ତି ସିଏ କିଏ, ସିଏ କ'ଣ,
ସିଏ ଦେବାଶିଷ।
ସିଏ କିଏ? ଆପଣ ପୁଅ?
ନା, ମୁଁ ପୁଅ କରିଛି, ବ୍ରତ କରୁଛି।
ସେ ପିଲା ଜାଣିଲେ କେବେଠୁ,
ଆଚ୍ଛା, ଆଜି ବେଦୀରେ ଜାଣିଲି ମୁଁ। ମୋତେ 111 ନମ୍ବର ବେଦୀ ବ୍ରତ କରିବା ପାଇଁ ଦିଆହେଲା, ମୁଁ ଜାଣିନଥିଲି।
କେତେ ଖୁସି?
ବହୁତ ଖୁସି।
ନିଶ୍ଚିତ ଭାବେ ଆମେ। ଆଚ୍ଛା, ତମ ଘର କୋଉଠି?
ଆମର ହେଲା ଦୁର୍ଗାପଙ୍ଗା।
ଏଇଠି କେମିତି ଜାଣିଲ, କେମିତି ଆସିଲ?
ଆମ ମାମୁଁ ବୁଝିଥିଲେ।
ତମ ବାପା?
ନାଇଁ, ବାପା ନାହାନ୍ତି, ମରିଯାଇଛନ୍ତି, ମା ଅଛନ୍ତି।
ନିଶ୍ଚିତ ଭାବେ ଏଭଳି ଅନେକ ପିଲା ଅଛନ୍ତି, ଗରିବ ପରିବାରର ପିଲାମାନେ ମଧ୍ୟ ଅଛନ୍ତି। ସେମାନେ ଏଇ ଯୋଉ 111 ଯୋଉ ସାମୂହିକ ବ୍ରତ ଉପନୟନ ହେଉଛି ସେଠାରେ ସେମାନେ ଆଜି ସାମିଲ ହେଇଛନ୍ତି ଆଉ ସେମାନେ ଯୋଉଟା କରିପାରୁନଥିଲେ, ଯଦିଓ ଗୋଟେ ବ୍ରାହ୍ମଣ ପରିବାର।
ନିଶ୍ଚିତ ରୂପେ ଗରିବ ବ୍ରାହ୍ମଣ ପିଲାମାନଙ୍କ ପାଇଁ ଗୋଟେ ବଡ଼ ଆୟୋଜନ ଇଏ କୁହାଯାଇପାରିବ। ଗୋଟେ ବଡ଼ ସଂସ୍କାର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ବ୍ରହ୍ମପୁରର ଗୋସାଣୀ ନୂଆ ଗାଁରେ। ମହତ୍ କାର୍ଯ୍ୟ କରାଯାଉଛି। ବ୍ରତ ପ୍ରଣୟନ ଯେଉଁମାନେ ହେଇପାରୁନାହାନ୍ତି, ଆର୍ଥିକ ସ୍ୱଚ୍ଛଳ ନାହିଁ, ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆଣିଦେଇଛି ଏ କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର। ଶକ୍ତିଧର ରାଜଗୁରୁ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଏବଂ କଥା ହେଉଥିଲେ ଆୟୋଜକମାନଙ୍କ ଠାରୁ ଆରମ୍ଭ କରି ଯେଉଁ ପିଲାମାନେ ବ୍ରତ ପାଇଁ ଆସିଛନ୍ତି, କାହାର ପରିବାରରେ ବାପା ମା ନାହାନ୍ତି ଏବଂ ସେମାନେ ଏଠି ବାପା ମା ସେମାନଙ୍କ ପାଇଁ ହୋଇଛନ୍ତି, ଯୋଗାଡ଼ କରାଯାଉଛି ଏବଂ ସେମାନେ ବ୍ରତ କରାଯାଉଛି। ତ ସମସ୍ତେ ଯେଉଁମାନେ ବାପା ମା ସାଜିଛନ୍ତି ଅନାଥ ପିଲାମାନଙ୍କର, ସେମାନେ ଖୁସି। ଯେଉଁ ପିଲାମାନେ ଅନାଥ ପିଲା ଆସିଛନ୍ତି, ବ୍ରତ ହେଉଛନ୍ତି, ସେମାନେ ଖୁସି। ସାରା ରାଜ୍ୟରୁ ଏଭଳିକି ଓଡ଼ିଶା ବାହାରୁ ମଧ୍ୟ ପିଲାମାନେ ଆସିଛନ୍ତି ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ଯିବା ପରବର୍ତ୍ତୀ ଖବରକୁ। ବରଗଡ଼ରେ ଜମୁଛି ଧନୁଯାତ୍ରା। ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ ହୋଇପଡ଼ିଥିବା ମହାରାଜ କଂସ ଶ୍ରୀକୃଷ୍ଣ ବଳରାମଙ୍କୁ ବଦ୍ଧ ପାଇଁ ଗୋପପୁରକୁ ପଠାଇଥିଲେ ପଡ଼ୋଶୀ ଦେଶର ରାଜା ମହାରାଜଙ୍କୁ। ହେଲେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମସ୍ତେ ନିହତ ହେବା ଘଟଣା କଂସଙ୍କୁ କରିଛି ମର୍ମାହତ। ନାରଦଙ୍କ ପରାମର୍ଶରେ କଂସ ମହାରାଜ ଗୋପପୁରକୁ ଶଙ୍ଖଚୂଡ଼ ନାଗକୁ ପ୍ରେରଣ କରିଥିବା ବେଳେ ମଥୁରା ନଗରୀରେ ଧନୁଯାତ୍ରା କରିବା ପାଇଁ କରିଛନ୍ତି ପ୍ରସ୍ତାବ। ଧନୁଯାତ୍ରାରେ ଭଣଜା ଶ୍ରୀକୃଷ୍ଣ ବଳରାମ ଯୋଗ ଦେବା ପାଇଁ ଅକ୍ରୁରଙ୍କୁ ଦେଇଛନ୍ତି ଚିଟାଉ। ସେପଟେ କଂସଙ୍କ ନିମନ୍ତ୍ରଣ ନେଇ ଅକ୍ରୁର ଗୋପପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଆଉ ଶ୍ରୀକୃଷ୍ଣଙ୍କ ପ୍ରେମରେ ବିଭୋର ରାଧା ଗୋପୀ ଗୋପାଙ୍ଗନାମାନେ କରିଛନ୍ତି ନୃତ୍ୟ। ଯମୁନା ନଦୀରେ ନୌକାରେ ବସି ଶ୍ରୀକୃଷ୍ଣ ରାଧା କରିଛନ୍ତି ନାବକେଳି।
ଲୋକବାଜା ଲୋକଗୀତରେ ଦୁଲୁକୁଛି ମଞ୍ଚ। ମହାରାଜା କଂସଙ୍କ ଅଟ୍ଟହାସ୍ୟରେ ଥରୁଛି ସମଗ୍ର ମଥୁରା ନଗରୀ। 5000 କଳାକାରଙ୍କ ହୋଇଛି ସମାଗମ। ମଥୁରା ନଗରୀ ପାଲଟି ଯାଇଛି କଳାକାରଙ୍କ ମହାକୁମ୍ଭ ମେଳା। ଜମୁଛି ଦର୍ଶକଙ୍କ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼। ମୀନା ବଜାର, ଝୁଲା, 3D ଏସବୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମୁଛି। ଆଜ କେମିତି ଚାଲିଛି ଧନୁଯାତ୍ରା? ଏ ଧନୁଯାତ୍ରାକୁ ଏଥର କ'ଣ ଅଧିକ ଆକର୍ଷଣୀୟ କରାଯାଇଛି, କିପରି ସୁରକ୍ଷା ବ୍ୟବସ୍ଥା କରାଯାଇଛି, କ'ଣ କ'ଣ ଅଧିକ ଏଥର ବ୍ୟବସ୍ଥା କରାଯାଇଛି, ଆମେ ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି ଧନୁଯାତ୍ରା କମିଟିର ସମ୍ପାଦକ। ଆଜ୍ଞା, ଧନୁଯାତ୍ରା ଗଜ ଗଜଉଛେ, ଲୋକ ବି ଭିଡ଼ ଜମୁଛନ୍, ତ ଏଥର ଅଧିକ ଆକର୍ଷଣୀୟ କାଣା କାଣା କରାଯାଇଛି, କେନ୍ କେନ୍ ଦିଗ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି?
ବର୍ତ୍ତମାନ 70ତମ ଧନୁଯାତ୍ରା ବର୍ତ୍ତମାନ ଚାଲିଛେ। ଆର୍ ଏଇ ବର୍ଷ ଧନୁଯାତ୍ରାକେ ଅଧିକ ଭବ୍ୟ କରବାର୍ ଲାଗି, ଅଧିକ ସୁନ୍ଦର କରବାର୍ ଲାଗି, ଆକର୍ଷକ କରବାର୍ ଲାଗି ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛେ। ପ୍ରତ୍ୟେକ କ୍ଷେତ୍ରରେ କେନ୍ତେ ବିଗତ ବର୍ଷମାନଙ୍କ ଠାରୁ ଅଧିକ ଉନ୍ନତ ଧରଣର ଆମର ସାଂସ୍କୃତିକ ଦଳମାନେ ଆସିପାରିବେ ପ୍ରତ୍ୟେକ ମଞ୍ଚକେ, ରାଜ ଦରବାରକେ, ରଙ୍ଗମହଲକେ ଏବଂ ନନ୍ଦ ଦରବାରକେ, ତାର ବ୍ୟବସ୍ଥା କରାଯାଇଛେ। ମଞ୍ଚ କଳାକାରମାନେ ଉଚ୍ଚ କୋଟିର କେମିତି ପ୍ରଦର୍ଶନ କରିପାରିବେ ମଞ୍ଚ ଅଭିନୟ, ତାର ବ୍ୟବସ୍ଥା କରାଯାଇଛେ। ଆଲୋକ ସଜ୍ଜାରେ ସମଗ୍ର ବରଗଡ଼ ସହରକେ ଅଧିକ ସୁସଜ୍ଜିତ କରାଯାଇଛେ ଏବଂ ଆମର ଶୃଙ୍ଖଳିତ ଭାବେ ଆମର ଧନୁଯାତ୍ରା ଅଧିକ ଭବ୍ୟ ଏବଂ ଆକର୍ଷକ ହେଉଛେ ବୋଲିକିରି ଏ ବର୍ଷ ଦର୍ଶକମାନଙ୍କର ସଂଖ୍ୟା ବି ବଢ଼ିଛେ, ପର୍ଯ୍ୟଟକମାନଙ୍କର ସଂଖ୍ୟା ବଢ଼ିଛେ। ଅନ୍ୟ ରାଜ୍ୟରୁ ପର୍ଯ୍ୟଟକମାନେ ଅଧିକ ସଂଖ୍ୟାରେ ଏଥର ବରଗଡ଼ ଧନୁଯାତ୍ରାକେ ଉପଭୋଗ କରବାର୍ ଲାଗି ସେମାନେ ପଦାର୍ପଣ କରୁଛନ୍। ଏବଂ ଧନୁଯାତ୍ରା ଆହୁରି ଯେନ୍ 4 ଦିନ ବାକି ରହିଲା, ଏ 4 ଦିନ ଭିତରେ ଆହୁ ବହୁତ ଭିଡ଼ ହେବା ଏବଂ ଧନୁଯାତ୍ରା ଏଇ ବର୍ଷ ରେକର୍ଡ ସୃଷ୍ଟି କରିବା ବୋଲି ଆମେ ଆଶା କରୁଛୁ।
ତ ଏଥର 70ତମ ଧନୁଯାତ୍ରା ଉତ୍ସବରେ ଅଧିକ କ'ଣ ଯେଉଁ ତୋରଣ ଲଗାହେଇଛି, କେତୋଟି ତୋରଣ ଲଗାହେଇଛି ଆଉ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ସବୁ ଏଇକିରି 30ଟା ଆମର ଲାଇଟ୍ ତୋରଣ ଲଗାଯାଇଛେ। ତାପରେ ଆମର ଯେନ୍ଟା ପାରମ୍ପରିକ ଗେଟ୍ ଗୁଡ଼ାକ ଲଗାଯାଏସି, ସେନ୍ତା 10ଟା ଗେଟ୍ ଆମର ପାରମ୍ପରିକ ଗେଟ୍, ତାହାକେ ଉଚ୍ଚ କୋଟିର କରାଯାଇଛେ ଅନ୍ୟ ବର୍ଷ ଅପେକ୍ଷା। ଆମର ସାଂସ୍କୃତିକ ଦଳ ଯେନ୍ଟା ଆମେ ସବୁ 130ଟା ସାଂସ୍କୃତିକ ଦଳର ଆମ ଆବଶ୍ୟକତା ପଡ଼୍ସି, ସେ ଭିତରୁ ଆମେ ଏଇ ବର୍ଷ ପ୍ରତ୍ୟେକ ଦିନ କେନ୍ତେ ଆମର ନ୍ୟାସନାଲ୍ ଟିମ୍ ଆସିପାରିବେ 11 ଦିନ ଯାକର, ତାର ବ୍ୟବସ୍ଥା କରିଛୁ। କାରଣ ଅନ୍ୟ ବର୍ଷମାନକେ 3-4ଟା ନ୍ୟାସନାଲ୍ ଟିମ୍ ଆସନ୍, ଏ ବର୍ଷ ଆମର ଯେ ରାଜ୍ୟ ବାହାରର ଟିମ୍ ଅଧିକ ସଂଖ୍ୟାରେ ଅଣାଯାଇଛେ, ଯେନ୍ତା 11 ଦିନ ଯାକର ପରଫର୍ମ କରିବେ। ତାର ବାହାରେ ଆମର ଜିଲ୍ଲା ବାହାରର ଟିମ୍ ମଧ୍ୟ ଏ ବର୍ଷ ଅଧିକ ସଂଖ୍ୟାରେ ଅଣାଯାଇଛେ, ଯେନ୍ତା ପ୍ରତିଦିନ ଆମର ଯେନ୍ଟା ପ୍ରତିଦିନ ଆଗରୁ ଜିଲ୍ଲା ବାହାରର ଟିମ୍ 2-2ଟା ପରଫର୍ମ କରୁଥିଲେ ପ୍ରତିଦିନ, ଏ ବର୍ଷ ପ୍ରତିଦିନ କେମିତି 4-4ଟା ଟିମ୍ ଜିଲ୍ଲା ବାହାରର ଟିମ୍ କରିବେ। ତାର ବାହାରେ ଜିଲ୍ଲାର ବିଭିନ୍ନ ବ୍ଲକର ଏବଂ ଆମର ଲୋକାଲ ଟିମ୍, ଏମିତି ପ୍ରତିଦିନ 10ରୁ 12ଟା କଲଚରାଲ ଟିମ୍ ଆମର 3ଟା ଯାକ ଷ୍ଟେଜ୍ରେ, ରାଜ ଦରବାର, ନନ୍ଦ ଦରବାର ଏବଂ ରଙ୍ଗମହଲରେ ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍। ଆମର ଶୋଭାଯାତ୍ରାମାନଙ୍କୁ ଅଧିକ ଭବ୍ୟ କରବାର୍ ଲାଗି ଆମର ସମ୍ପ୍ରଦାୟ ଦଳ ଏବଂ ବାଡ଼ି ଦଳ କାଲିଠାରୁ ସେମାନେ ପହଞ୍ଚିଯିବେ ଏବଂ ଆସନ୍ତା 4 ଦିନ ତକ ଆମର ଶୋଭାଯାତ୍ରାରେ ଗୋପପୁର ଆର୍ ମଥୁରା ନଗରୀ ମୁଖରିତ ରହିବା।
ଯିଏ ଅଛନ୍ତି ରାଜଦରବାରର କନଭେନର, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆମର ରାଜଦରବାର କେବେ ଆରମ୍ଭ ହୁଏ, କେମିତି ଚାଲିଛି ରାଜଦରବାର, କ'ଣ ବ୍ୟବସ୍ଥା କରାଯାଇଛି?
ଏଇଟା ଧନୁଯାତ୍ରା ଆପଣ ଜାଣିଥିବେ, ଧନୁଯାତ୍ରାର ମେନ୍ ଇଏ ମଣ୍ଡପଟା ହେଲା ରାଜଦରବାର, ଯେଉଁଠାରେ କି କଂସ ମହାରାଜ ତାଙ୍କର ରାଜୁତି ଆରମ୍ଭ କରନ୍ତି। ଆଉ ସେଇ ହିସାବରେ 11 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଆମର ରାଜଦରବାର ଚାଲିବ। ଆଉ ଏଇ ରାଜଦରବାରଟି ଯେମିତି ରାଜା ରାଜୁଡ଼ା ଶାସନର ଯେମିତି ଚାଲି, ମାନେ ରାଜମହଲ ସଦୃଶ ନୂତନତ୍ୱ ଦେବା ପାଇଁ ଆମେ ଚେଷ୍ଟା କରିଛୁ, ଆଉ ଯାହାକି ଦର୍ଶକମାନେ ପ୍ରଶଂସା ମଧ୍ୟ କରୁଛନ୍ତି। ଆଉ ମୁଁ ଭାବୁଛି 70 ବର୍ଷର ଇତିହାସରେ ଧନୁଯାତ୍ରାର ଏଇ ଥର ରାଜଦରବାରଟି ଯେଉଁ ନୂତନତ୍ୱ ସହିତ ଯେଉଁ ରାଜଦରବାର ପରି ଦିଶୁଛି ତାହା ଅବିରଳ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆମର ଏ ରାଜଦରବାରର ଯେଉଁ କାରିଗରମାନେ ବଙ୍ଗାଳରୁ ଆସିକିରି ଯେଉଁ ତିଆରି କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ମୁଁ ଦେଉଛି। ଆଉ ଆପଣମାନେ ଜାଣିଥିବେ ଯେ ଏଇ ରାଜଦରବାରରେ କଂସ ଯେଉଁ ଅଭିନୟ କରନ୍ତି, ସେଥିପାଇଁ କଂସଙ୍କ ସହିତ ଦରବାରର ଯେପରି ସାମଞ୍ଜସ୍ୟ ରହିବ ସେ ଉପରେ ମଧ୍ୟ ଦୃଷ୍ଟି ରଖାଯାଇଛି।
ଶୁଣୁଥିଲେ ଯେ 70 ବର୍ଷ ପରେ ଏଥର ରାଜଦରବାରକୁ ଅଧିକ ଆକର୍ଷଣୀୟ କରାଯାଇଛି। କଂସ ମହାରାଜାଙ୍କ ଚାହିଦା ଅନୁସାରେ ପ୍ରସ୍ତୁତ ହୋଇଛି। ବଙ୍ଗାଳର କାରିଗରମାନେ ଏହି ଦରବାରକୁ ପ୍ରସ୍ତୁତ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ଏହି ମଥୁରା ନଗରୀର ମହାରାଜା କଂସଙ୍କ ମନ୍ତ୍ରୀ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଧନୁଯାତ୍ରା ଚାଲିଛେ, ମହାରାଜ କଂସଙ୍କ ଅଟ୍ଟହାସରେ ଥରୁଛେ ଗୋପା ମଥୁରା ନଗରୀ, ତ ଇଏ ଧନୁଯାତ୍ରା ଚାଲିଛେ, ବାସ୍ତବରେ କେନ୍ତା ଚାଲିଛି? ଆପଣ କାଣା କାଣା ଅଭିନୟ କରୁଛନ୍, କାଲି କାଣା କାଣା ଅଛି?
ଆଜି ବହୁତ ଉନ୍ନତ ଧରଣର ଚାଲିଛେ। ପହେଲାରୁ ଲୋକମାନେ ବହୁତ ହିସାବରେ ଆସୁଥିଲେ ଆର୍ ଅଭିନୟ ବହୁତ ଉନ୍ନତ ଧରଣର କରୁଛନ୍ତି, ସଂଳାପ ମଧ୍ୟ କହୁଛନ୍ତି। କାଲି ସନ୍ଧ୍ୟାରେ ଅଙ୍କୁର ଗମନ ହେବ ବଳରାମ କୃଷ୍ଣଙ୍କୁ ଆଣିବା ପାଇଁ, କାଲି ସେଟା ପଠାଯିବ। ଆଜି ଅଙ୍କୁରକୁ ଡାକିକରି ଚିଟାଉ କେବଳ ଦିଆଯିବ। କାଲି ସେ ଯିବେ କୃଷ୍ଣ ବଳରାମଙ୍କୁ ଏ ମଥୁରାପୁରକୁ ଆଣିବା ପାଇଁ ଗୋପରୁ। ଯାର ନାମ ଶୁଣିଲା ମାତ୍ରକେ ସସାଗର ଧରା ହୋଏ ଥରିଅର, ଯାର ପାଦ ଭରାରେ ମେଦିନୀ ହୋଏ ପ୍ରକମ୍ପିତ। ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହନ୍ତି ଆତଯାତ, ସାମାନ୍ୟ ବାଳକ କୃଷ୍ଣ ତୁ କାହୁଁ ଜାଣିବୁ ଯୁଦ୍ଧର କୌଶଳ? କଳେ ବଳେ କୌଶଳେ କରିବୁ ବିନାଶ।
ଆଜ୍ଞା, ଧନୁଯାତ୍ରା ଚାଲିଛି, ଆପଣ କେନ୍ତା ଦେଖୁଛନ୍, କାଣା ସେଲିବ୍ରେଟ୍ କରୁଛନ୍?
ଏଇଥର ଧନୁଯାତ୍ରାରେ ମାନେ 69 ବରଷ ଭିତରେ ଯେନ୍ ଧନୁଯାତ୍ରା ହେଇଥିଲା, ଏଇ 70 ନମ୍ବର ଧନୁଯାତ୍ରା ବହୁତ ବଢ଼ିଆ ହେଇଛେ। ଲାଇଟ୍ ଗେଟ୍ ମାନେ ପାଖାପାଖି ବରଗଡ଼ରେ 30ଟା ଲାଇଟ୍ ଗେଟ୍ ହେଇଛେ ମଥୁରା ନଗରୀରେ। ଆଉ ଯାତ୍ରାକେ ବି ବହୁତ ବଢ଼ିଆ ସେ କରାହେଇଛେ। ରାଜ ଦରବାରର ଏତେ ବଢ଼ିଆ ତାର ମାନେ ସଜାସଜ୍ଜ ହେଇଛେ, ରଙ୍ଗମହଲ ବି ବହୁତ ବଢ଼ିଆ ହେଇଛେ।
ବରଗଡ଼ ଧନୁଯାତ୍ରା ମହୋତ୍ସବ ଯେଉଁ କୁମ୍ଭ ମେଳା, କୁମ୍ଭରେ 1000ରୁ ଅଧିକ 1200 କମ୍ ସେ କମ୍ କଳାକାର ଏଠି ପରଫର୍ମାନ୍ସ କରୁଛନ୍ତି। ତଥା ମଣିପୁର, ମେଘାଳୟ, ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଟିମ୍ ଗୁଡ଼ାକ ଆସୁଛନ୍ତି। ରାଜସ୍ଥାନ, ତାପରେ ଆମର ଉତ୍ତରପ୍ରଦେଶରୁ, ମଥୁରାରୁ ବିଭିନ୍ନ କଳାକାରମାନେ ଆଜି ଏ ପରଫର୍ମାନ୍ସ ତାଙ୍କର କରିବେ।
ଏ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଛି, ଯିଏ ମହାରାଜା ଉଗ୍ରସେନ ଭୂମିକାରେ ଅଭିନୟ କରନ୍ତି, ଆଜି କିନ୍ତୁ ସେ ଦର୍ଶକ ସାଇଛନ୍ତି। ତାଙ୍କୁ ପଚାର, ସେ ମହାରାଜା ଉଗ୍ରସେନଙ୍କୁ ପଚାରିବେ ଯିବା। ଆଜ୍ଞା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆପଣ ଉଗ୍ରସେନ ଭୂମିକା କରସନ୍, ଆଜି ଆପଣ ଦର୍ଶକ ପାଳିଛନ୍ତି, ଧନୁଯାତ୍ରା କେନ୍ତା ଦେଖୁଛନ୍?
ବରଗଡ଼ ଧନୁଯାତ୍ରା ଏକ ଭିନ୍ନ ବୈଶିଷ୍ଟ୍ୟ ପ୍ରଦାନ କରିଥାଏ। ବରଗଡ଼ ଧନୁଯାତ୍ରା 11 ଦିନ ମଧ୍ୟରେ ସମସ୍ତେ ଗୋଟିଏ ଗୋଟିଏ କଳାକାର ବୋଲିକରି ନିଜକୁ ବିବେଚନା କରିଥାନ୍ତି। ଏହି ଯାତ୍ରା ଏକ ମନୋରଞ୍ଜନ ଧର୍ମୀ ଯାତ୍ରା କହିବା ନିଶ୍ଚିତ ଭାବରେ ହାସ୍ୟାସ୍ପଦ। ଏହି ଯାତ୍ରା ହେଉଛି ସତ୍ୟର ଯାତ୍ରା, ନ୍ୟାୟର ଯାତ୍ରା ଏବଂ ଧର୍ମର ଯାତ୍ରା। ଅନ୍ୟାୟ ବିରୁଦ୍ଧରେ ନ୍ୟାୟ, ଅଧର୍ମ ବିରୁଦ୍ଧରେ ଧର୍ମ ଏବଂ ସତ୍ୟ ପ୍ରତିଷ୍ଠା କରିବା ପାଇଁ ଏହି ଯାତ୍ରା ସମାଜକୁ ଏକ ବାର୍ତ୍ତା ପ୍ରଦାନ କରିଥାଏ।
ଶଙ୍ଖଚୂଡ଼ ଭୂମିକାରେ ଅଭିନୟ କରିଛି। ହଁ ମହାରାଜ, ନିଶ୍ଚୟ ଗୋପପୁର ଯାଇ କୃଷ୍ଣ ବଳରାମକୁ ନିଧନ କରି ଫେରି ଆସିବି ଆପଣଙ୍କ ଚରଣାର୍ଥେ। ନିଶ୍ଚୟ ଏ ହେଉଛି ସତ୍ୟ, ସତ୍ୟ ତ୍ରିବାର ସତ୍ୟ।
ରାଜଦରବାରରେ ପ୍ରତିଦିନ ଆରମ୍ଭରୁ ନୃତ୍ୟ ଗୀତ କରୁଛନ୍, ତାଙ୍କୁ ପଚାରିବ ଯିବା। ଆଜ୍ଞା, ଆପଣ କେବେ ନୃତ୍ୟ ଗୀତ କରୁଛନ୍, କାଣା ଆପଣ କହିବେ?
ମୁଇଁ କିଛି କହିବାର୍ ଲାଗି ନାଇଁ ଚାହବାର୍। ମୁଇଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜର ମଝିଆ ପୁତ୍ର। ମୁଇଁ ବହୁତ ଦିନ ଇଚ୍ଛା ଥିଲା ମୋର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଡ୍ୟାନ୍ସ କରବାର୍ ଲାଗି, କିନ୍ତୁ ନେ ଚାନ୍ସ ନାଇଁ ପାଉଥାଇ। ଇଥର ମୁଇଁ କଂସ ମହାରାଜ ନିଜେ କହିଲେ, ବାପା ନିଜେ କହିଲେ ଆମେ କଣ୍ଟାକ୍ଟରେ ନେମା ବୋଲିକିରି, ମୋତେ ବହୁତ ଉତ୍ସାହ ଲାଗଲା ଡ୍ୟାନ୍ସ କରବାର୍ ଲାଗି। ହେଥିର୍ଲାଗି ମୁଇଁ ଟୋଟାଲ୍ ଯେତ୍କି ଡ୍ୟାନ୍ସ ଗ୍ରୁପ୍, ମ୍ୟୁଜିକ୍ ସବୁ ମୋର୍ଟା ମୁଇଁ ନିଜେ କଣ୍ଟାକ୍ଟରେ ନେଇକିରି ମୁଇଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଇଁ ନିଜେ ଡ୍ୟାନ୍ସ କରୁଛେ।
ବହୁତ ବଢ଼ିଆ ଲାଗୁଛି। ଏଇଟା ଯେହେତୁ ଆମର ଓଡ଼ିଶାର ମାନେ ସଂସ୍କୃତି, ତେଣୁ ଏଇ ଜାଗାରେ ଆମେ ପରଫର୍ମାନ୍ସ କରିବାକୁ ସୁଯୋଗ ପାଇଛୁ, ତେଣୁ ଆମକୁ ବହୁତ ପ୍ରାଉଡ୍ ଫିଲ୍ ହେଉଛି।
ଆଜ୍ଞା, ଧନ୍ୟବାଦ, କେନ୍ତା ଲାଗୁଛି ଆପଣଙ୍କୁ?
ଧନୁଯାତ୍ରା ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ମୁକ୍ତାକାଶ ଖୋଲା ରଙ୍ଗମଞ୍ଚ। ଏଠି ଯେଉଁ ସମାବେଶ ହେଉଛି, ଯେଉଁ ସାଜସଜ୍ଜା, ଯେଉଁ ମଞ୍ଚ ତିଆରି ହେଉଛି, ତାହା ସର୍ବବୃହତ୍। ସେଥିପାଇଁ ଆମେ କଳାକାରମାନେ ଜୀବନ୍ତ ରୂପରେ ଅଭିନୟ କରୁଛୁ। ଆଉ ସେନାପତି ପ୍ରଦ୍ୟୁତ, ମହାରାଜା କଂସଙ୍କର ସେନାପତି ପ୍ରଦ୍ୟୁତ କୁମାର ଭୂମିକାରେ ମୁଁ ଅଭିନୟ କରୁଛି।
ଡାଇରେକ୍ଟ କୁହନ୍ତୁ।
ଭୋଜବଂଶ ଅଧିପତି ମହାରଥୀ ମଥୁରାଧିପତି ମହାରାଜା କଂସଙ୍କର ପ୍ରଧାନ ସେନାପତି ପ୍ରଦ୍ୟୁତ କୁମାର ମୁହିଁ କେବଳ ମହାରାଜାଙ୍କର ଆଦେଶକୁ କରେ ମୁଁ ଅପେକ୍ଷା। ଆଦେଶ ଦେଲା ମାତ୍ରକେ ପ୍ରଦ୍ୟୁତ ସମ ଛୁଟିଯାଏ ସେନାପତି ପ୍ରଦ୍ୟୁତ କୁମାର ସମରାଙ୍ଗଣରେ, ଆଉ ନିହତ କରେ ସେଇ ଶତ୍ରୁମାନଙ୍କୁ।
ନାରାୟଣ ନାରାୟଣ ନାରାୟଣ। ବହୁତ ଉତ୍ସବ ମୁଖର ହୋଇଛି ଆଜି ଏଇ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ, ଆଉ ସବୁକିଛି ଠିକ୍ ଭାବରେ ଚାଲିଛି। ମୁଁ ଯାଇ ମହାରାଜାଙ୍କୁ ପରାମର୍ଶ ଦେଉଛି, ମହାରାଜ ଗୋଟିକ ପରେ ଗୋଟିଏ ପଠାଉଛନ୍ତି ସେହି ଗୋପନଗରୀ।
ଲୋକଗୀତ, ଲୋକବାଜା ତାଲେ ତାଲେ ଝୁମୁଛନ୍ତି ଦର୍ଶକ, କଳାକାର ଏବଂ ଖୋଦ୍ ମହାରାଜା ଏବଂ ପାତ୍ର ମନ୍ତ୍ରୀଗଣ। ବରଗଡ଼ ମଥୁରା ନଗରୀ ମହାରାଜା କଂସଙ୍କ ରାଜ ଦରବାରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ତ ଆଗେଇ ଚାଲିଛି ଧନୁଯାତ୍ରା, ଉଠୁଛି ପଡ଼ୁଛି ବରଗଡ଼ ସହର ଏବଂ ସମସ୍ତେ ଧନୁଯାତ୍ରାରେ ନିଜକୁ ହଜାଇ ଦେଇଛନ୍ତି। ସମୟ ହୋଇଛି କାର୍ଯ୍ୟକ୍ରମକୁ ଆଜି ପାଇଁ ରଖିବା। ନମସ୍କାର।